ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ଓମ୍ ଶ୍ରୀ ସାଇ ଅଧର୍ମ ତରୁ ଛେଦତ୍ରେ ନମଃ। ଅଧର୍ମ ତରୁ ଛେଦନ କରିବା, ସେ ପାପୀକୁ ଘୃଣା କରୁନଥିଲେ, ଅଧର୍ମୀକୁ ଘୃଣା କରୁନଥିଲେ, ଘୃଣା କରୁଥିଲେ ପାପକୁ, ଅଧର୍ମକୁ। ଚେଷ୍ଟା କରୁଥିଲେ ପାପ ପଥରୁ ନିବୃତ୍ତ କରେଇ ତାକୁ ସୁପଥରେ, ପୁଣ୍ୟ ପଥରେ ଗତି କରେଇବା ପାଇଁ, ଅଧର୍ମ ପଥରୁ ନିବୃତ୍ତ କରେଇ ଧର୍ମ ପଥର ଯାତ୍ରୀ କରିବା ପାଇଁ। ଏମିତି ଭାବରେ ସେ ଅନେକ ଲୀଳା କରିଛନ୍ତି, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି 1927 ମସିହାରେ ଥରେ ଏକ ସାଇ ଭକ୍ତ ଦମ୍ପତି ମହାରାମନବମୀ ଦର୍ଶନ କରିବା ସକାଶେ ଶିରିଡ଼ି ଯାଇଥିଲେ ଏବଂ 3 ଦିନ ଧରି ଶିରିଡ଼ିରେ ରହି ସେ ଉତ୍ସବ ଉପଭୋଗ କରିଥିଲେ ଏବଂ ବାବାଙ୍କର ଅନେକ ଆଶୀର୍ବାଦ ପାଇ ସେଠାରୁ ଖୁସିରେ ଫେରିଥିଲେ। କିନ୍ତୁ ଫେରିବା ସମୟରେ ସ୍ତ୍ରୀ ଜଣକ ଦୁଇ ହାତରେ ପାଣି ଧରି ଏକ ଷ୍ଟେସନରୁ ଟ୍ରେନ୍ରେ ଚଢ଼ିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ଟ୍ରେନ୍ ଲାଇନ୍ ଭିତରେ ପଡ଼ିଯାଇଥିଲେ। ସମସ୍ତେ ଡରିଯାଇ ଟ୍ରେନ୍ର ଚେନ୍ ଟାଣି ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ସେତେବେଳକୁ ଟ୍ରେନ୍ କିଛି ବାଟ ଗଡ଼ି ଯାଇଥିଲା ଏବଂ ସମସ୍ତେ ଭାବୁଥିଲେ ସେ ସ୍ତ୍ରୀ ଲୋକ ଜଣକ ନିଶ୍ଚିତ ଭାବରେ ଟ୍ରେନ୍ର ଚକା ତଳେ କଟି ଯାଇଥିବେ। କିନ୍ତୁ ଯେତେବେଳେ ଗାଡ଼ି ଅଟକିଲା ଏବଂ ସମସ୍ତେ ଦୌଡ଼ି ଯାଇ ଦେଖିଲେ, ସେ ସ୍ତ୍ରୀ ଲୋକ ଜଣକ ସୁସ୍ଥ ଅବସ୍ଥାରେ ଠିଆ ହୋଇଥିଲେ ଏବଂ ଡରିକି ଥରୁଥିଲେ। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଥିଲେ, ମୁଁ ଯେତେବେଳେ ଜାଣିଲି ଯେ ମୁଁ ଟ୍ରେନ୍ ଲାଇନ୍ ଭିତରେ ପଡ଼ିବା ପାଇଁ ଯାଉଛି ଏବଂ ମୃତ୍ୟୁ ମୋର ଅବଶ୍ୟମ୍ଭାବୀ, ସେତେବେଳେ ମୁଁ କେବଳ ସାଇଙ୍କୁ ହିଁ ଆର୍ତ୍ତନାଦ କରି, ଚିତ୍କାର କରି ବାବାଙ୍କୁ ଡାକିଥିଲି ରକ୍ଷା କରିବା ସକାଶେ ଏବଂ ସ୍ୱୟଂ ବାବା ଆସି ମୋତେ ଟ୍ରେନ୍ର ଚକା ଏବଂ ପ୍ଲାଟଫର୍ମ ଭିତରେ ଚାପିକି ଧରିଥିଲେ, ଯାହାଫଳରେ କି ମୁଁ ବଞ୍ଚିଗଲି। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ଭକ୍ତଟିଏ ଯେତେବେଳେ ନିଃସହାୟ ହୋଇ ଦୁଇ ହାତ ଟେକି ତାଙ୍କ ପାଖରେ ନିଜକୁ ସମର୍ପଣ କରି ରକ୍ଷା ପାଇଁ ଡାକେ, ବାବା ସଦାସର୍ବଦା ତା ପାଖରେ ପହଞ୍ଚି ନିଶ୍ଚିତ ଭାବରେ ତାକୁ ରକ୍ଷା କରନ୍ତି। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କଥାରେ ଅଛି, ସାଇ ହିଁ ହର, ସାଇ ହିଁ ହରି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଅର୍ଥାତ୍ ଯେତେବେଳେ ସ୍ୱୟଂ ଭଗବାନ ଚାହାନ୍ତି ଜଣକୁ ରକ୍ଷା କରିବା ପାଇଁ, ତାକୁ କେହି ମଧ୍ୟ ମାରିପାରନ୍ତି ନାହିଁ ଏବଂ ଯଦି ଭଗବାନ ଚାହିଁବେ ଜଣକୁ ମାରିବା ପାଇଁ, ତାକୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ସେହି କ୍ରମରେ ଭକ୍ତଟିଏ ଯେତେବେଳେ ମଧ୍ୟ ସାଇଙ୍କ ପାଖରେ ନିଜକୁ ସମର୍ପଣ କରି ଆତ୍ମଚିତ୍କାର କରି ବାବାଙ୍କୁ ଡାକେ, ବାବା ସଦାସର୍ବଦା ତା ପାଖରେ ପହଞ୍ଚନ୍ତି ଏବଂ ତାକୁ ରକ୍ଷା କରନ୍ତି। ସେହି ବିଷୟରେ ଆଜି ଏକ ସୁନ୍ଦର ଘଟଣା ଆମେ ଶୁଣିବା। ଶ୍ରୀଯୁକ୍ତ ପ୍ୟାରେ କିଷାନ ନାମକ ଜଣେ ଉଚ୍ଚଶିକ୍ଷିତ ଭଦ୍ରଲୋକ, ଯିଏକି ବାବାଙ୍କ ବିଷୟରେ ଆଗରୁ କିଛି ଜାଣିନଥିଲେ, କିନ୍ତୁ ଘଟଣାକ୍ରମରେ ଯେତେବେଳେ ସେ ବିବାହ ହେଲେ, ତାଙ୍କ ପତ୍ନୀ ବୀନା, ସେ ଜଣେ ବାବାଙ୍କର ଅନ୍ତରଙ୍ଗ ଭକ୍ତ ଥିଲେ। ସେ ବାହାଘର ପରଠାରୁ ସଦାସର୍ବଦା ଯେତେବେଳେ ମଧ୍ୟ ସମୟ ପାଉଥିଲେ, ତାଙ୍କ ସ୍ୱାମୀଙ୍କୁ କେବଳ ବାବାଙ୍କ ବିଷୟରେ ଏବଂ ବାବାଙ୍କର ଅଦ୍ଭୁତ ଲୀଳା ବିଷୟରେ ହିଁ କହି ଚାଲୁଥିଲେ। ତାଙ୍କ ସ୍ତ୍ରୀଙ୍କ ଠାରୁ ଏତେ କଥା ଶୁଣି ଶୁଣି ପ୍ୟାରେ କିଷାନଙ୍କର ଅତ୍ୟନ୍ତ ଇଚ୍ଛା ହେଲା ଥରେ ଶିରିଡ଼ି ଯାଇ ବାବାଙ୍କର ମହାସମାଧି ଦର୍ଶନ କରି ଆସିବା ସକାଶେ। ସେଥିପାଇଁ ସେ ଅନେକ ଦିନ ପରେ ଥରେ ଶିରିଡ଼ି ଗଲେ ବାବାଙ୍କର ମହାସମାଧି ଦର୍ଶନ କରିବା ପାଇଁ ଏବଂ ଯେତେବେଳେ ଯାଇ ସେଠି ପହଞ୍ଚିଲେ, ତାଙ୍କର ଅଶାନ୍ତ ଚିତ୍ତ ଶାନ୍ତ ହୋଇଗଲା ଏବଂ ଯେତେବେଳେ ଯାଇ ସେ ବାବାଙ୍କର ମୂର୍ତ୍ତିକୁ ଅବଲୋକନ କଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାବାଙ୍କର ମୂର୍ତ୍ତିରେ ମଧ୍ୟ ବାବା ଜୀବନ୍ତ ଭଳି ଲାଗୁଥିଲେ। ବାବାଙ୍କର ଆଖିରୁ କରୁଣାର ଅବତାର ଝରୁଥିଲା। ବାବା ଜଣାପଡ଼ୁଥିଲେ ଦୟାର ମୂର୍ତ୍ତି। ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ କେବଳ ବାବାଙ୍କ ସେ ମୂର୍ତ୍ତି ପାଖରେ, ବାବାଙ୍କ ମହାସମାଧି ପାଖରେ ବସି କେବଳ ବାବାଙ୍କର ମୁହଁକୁ ହିଁ ଅବଲୋକନ କରିବାକୁ ଲାଗିଲେ। ତାଙ୍କୁ ଚାରିଆଡ଼େ କେବଳ ଶାନ୍ତି ହିଁ ବିରାଜମାନ କରୁଥିବାର ଲାଗିଲା। ସେ ଜୀବନରେ ଏପରି ଜାଗା ଦେଖିନଥିଲେ ଯେଉଁଠିକି ଏତେ ଶାନ୍ତି ମିଳେ। ସେ ମାତ୍ର 2 ଦିନ ପାଇଁ ଶିରିଡ଼ି ଯାଇଥିଲେ, କିନ୍ତୁ ବାବାଙ୍କ ସାହଚର୍ଯ୍ୟ ପାଇଁ 10 ଦିନ ସେଠାରେ ରହିଲେ ଏବଂ ସେଠାରୁ ଯେତେବେଳେ ଫେରିଲେ, ସେ ବାବାଙ୍କର ଏକନିଷ୍ଠ ଭକ୍ତ ପାଲଟି ଯାଇଥିଲେ ଏବଂ ସଦାସର୍ବଦା ବାବାଙ୍କୁ ହିଁ ନିଜର ଇଷ୍ଟ ବୋଲି ମାନୁଥିଲେ। ସେ ଶିରିଡ଼ିରୁ ବାବାଙ୍କର ଫଟୋ ଥିବା ଏକ ମୁଦି କିଣିକି ଆଣିଥିଲେ ଏବଂ ସେ ମୁଦିଟିକୁ ସଦାସର୍ବଦା ନିଜ ହାତରେ ହିଁ ପିନ୍ଧୁଥିଲେ। ସିଏ ବିବାହଘର ପରେ ଚାକିରିରେ ଜଏନ୍ କରିବେ ବୋଲି ଚିନ୍ତା କଲେ। ସିଏ ମର୍ଚାଣ୍ଟ ନେଭିରେ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଅନେକ ଗୁଡ଼ିଏ ଜାହାଜ କମ୍ପାନୀରେ ଆବେଦନ କରିଥିଲେ ଚାକିରି ପାଇଁ ଏବଂ ଯେହେତୁ ତାଙ୍କର ଉଚ୍ଚ ଶିକ୍ଷା ଥିଲା, ଅନେକ ଗୁଡ଼ିଏ କମ୍ପାନୀରୁ ମଧ୍ୟ ତାଙ୍କ ପାଇଁ ଅଫର୍ ଲେଟର୍ ଆସିଥିଲା। ସିଏ ଚିନ୍ତା କଲେ କେଉଁ କମ୍ପାନୀରେ ଜଏନ୍ କଲେ ତାଙ୍କର ଭଲ ହେବ ଏହିପରି ସ୍ୱାମୀ ସ୍ତ୍ରୀ ଯେତେବେଳେ ଚିନ୍ତା କଲେ, ତାଙ୍କ ସ୍ତ୍ରୀ ବୀଣା, ଯିଏକି ବାବାଙ୍କର ସମସ୍ତ କାର୍ଯ୍ୟକଳାପ ସହିତ ଆଗରୁ ପରିଚିତ ଥିଲେ, ସେ କହିଲେ, ବାବା ଥିବା ସମୟରେ ବାବାଙ୍କର ଭକ୍ତମାନେ ସଦାବେଳେ ଧର୍ମଗୁଳା ବ୍ୟବହାର କରୁଥିଲେ, ଆମେ ମଧ୍ୟ ସେପରି ଏକ ଧର୍ମଗୁଳା ବ୍ୟବହାର କରିବା। ସେ ଧର୍ମଗୁଳାରେ ଯେଉଁ କମ୍ପାନୀର ନାଁ ଉଠିବ, ଆପଣ ସେଇ କମ୍ପାନୀରେ ଜଏନ୍ କରିବେ। ଏହିପରି ଚିନ୍ତା କରି ଯେତେ ଗୁଡ଼ିଏ କମ୍ପାନୀର ତାଙ୍କୁ ଅଫର୍ ଲେଟର୍ ଆସିଥିଲା, ସେ ସମସ୍ତ କମ୍ପାନୀର ନାଁ ଗୋଟିଏ ଗୋଟିଏ କାଗଜରେ ଲେଖି ସେ କାଗଜ ଗୁଡ଼ିକ ରଖିଦେଲେ ଏବଂ ପ୍ୟାରେ କିଷାନଙ୍କ ଆଖିରେ ଏକ ପୁଟୁଳି ବାନ୍ଧି ଦେଇ ତାଙ୍କୁ କହିଲେ, ଆପଣ ଯେକୌଣସି ଗୋଟେ କମ୍ପାନୀର ନାଁ ବାହାର କରନ୍ତୁ ଏବଂ ସେଥିରେ ଜଏନ୍ କରିବେ। ଏହା ବାବାଙ୍କର ଇଚ୍ଛା ବୋଲି ମନେକରି ଏବଂ ବାବାଙ୍କୁ ସ୍ମରଣ କରି ସେ ଯେଉଁ କାଗଜଟି ଉଠାଇଲେ, ସେ କାଗଜରେ ଏକ କମ୍ପାନୀର ନାଁ ଲେଖା ହେଇଥିଲା, ତାହା ଥିଲା MV Dhanlaxmi. ସେଇ ଯେଉଁ ଜାହାଜଟାରେ ନାଁ ଉଠିଲା, ସେ ସେଇ ଜାହାଜରେ ହିଁ ଚାକିରିରେ ଜଏନ୍ କଲେ ଏବଂ ସୌଭାଗ୍ୟବଶତଃ ବାବାଙ୍କ କରୁଣାରୁ ତାଙ୍କୁ ସର୍ବୋଚ୍ଚ ପଦବୀ କ୍ୟାପ୍ଟେନ୍ ହିସାବରେ ସେଠି ଚାକିରି ମିଳିଗଲା। ସେ ଜାହାଜର କାର୍ଯ୍ୟ ଥିଲା ପ୍ରତ୍ୟହ ଭାରତରୁ ଅଷ୍ଟ୍ରେଲିଆ ଯିବା। ସମୁଦ୍ର ତଟ ଦେଇ ସେ ଭାରତରୁ ଅଷ୍ଟ୍ରେଲିଆ ଯାଏ ସେ ଜାହାଜ। ସେଇ ଜାହାଜରେ ପ୍ୟାରେ କିଷାନ ଜଏନ୍ କଲେ ଏବଂ ଯେତେବେଳେ ସେ ପ୍ରଥମେ ଯାଇ ଯୋଗ ଦେଲେ ଏବଂ ତାଙ୍କୁ ସେ ଜାହାଜରେ ଯେଉଁ ରୁମ୍ଟି ମିଳିଲା, ତାଙ୍କର କ୍ୟାବିନ୍ ମିଳିଲା, ସେ କ୍ୟାବିନ୍ରେ ସର୍ବପ୍ରଥମେ ସେ ବାବାଙ୍କର ଏକ ମୂର୍ତ୍ତି ନେଇ ସ୍ଥାପନା କଲେ। ଏବଂ ସଦାସର୍ବଦା ତାଙ୍କର କାମ ଥିଲା ପ୍ରତ୍ୟେକ ଦିନ ସକାଳୁ ଉଠି ଦୁଇଟି ଧୂପକାଠି ସେ ବାବାଙ୍କ ପାଖରେ ଜଳାନ୍ତି ଏବଂ ବାବାଙ୍କୁ ପ୍ରଣାମ କରନ୍ତି, ତାପରେ ନିଜର କାର୍ଯ୍ୟ ଆରମ୍ଭ କରନ୍ତି। ଏହିପରି ଭାବରେ ତାଙ୍କର କାର୍ଯ୍ୟ ଅତ୍ୟନ୍ତ ସୁରୁଖୁରୁରେ ଚାଲୁଥିଲା। 2 ବର୍ଷ ବିତିଗଲା, କିନ୍ତୁ କୁହାଯାଏ ଦୁର୍ଯୋଗ କେତେବେଳେ ଆସିବ କେହି କହିପାରିବେ ନାହିଁ। ସେହି କ୍ରମରେ ଥରେ ସେ ସମୁଦ୍ର ମଧ୍ୟ ଦେଇ ଯାତ୍ରା କଲାବେଳେ ହଠାତ୍ ଏକ ଭୀଷଣ ଜୋରରେ ସାମୁଦ୍ରିକ ଝଡ଼ ଆସିଲା। ଏତେ ଜୋରରେ ଝଡ଼ ଆସିଲା, ସମସ୍ତେ ଅସ୍ତବ୍ୟସ୍ତ ହୋଇଗଲେ। ତାଙ୍କୁ ଲାଗିଲା କୌଣସି ମଧ୍ୟ ସମୟରେ ଜାହାଜ ଦୁର୍ଘଟଣାଗ୍ରସ୍ତ ହେବ ଏବଂ ପାଣି ପଶିଯିବ ଜାହାଜ ଭିତରେ। ଅନେକ ଯାତ୍ରୀ ଥିଲେ, ସମସ୍ତେ ନିଜ ନିଜର ଇଷ୍ଟଙ୍କୁ ଡାକିବାରେ ଲାଗିଲେ। ପ୍ୟାରେ କିଷାନଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେଦିନ ସକାଳୁ ଘଟଣାକ୍ରମରେ ସେ ପ୍ରତ୍ୟେକ ଦିନ ଦୁଇଟି ଧୂପକାଠି ବାବାଙ୍କ ପାଖରେ ଜଳାନ୍ତି ଏବଂ ସେ ଧୂପକାଠି ଦୁଇଟି ମଧ୍ୟ ଶେଷ ପର୍ଯ୍ୟନ୍ତ ଜଳେ। କିନ୍ତୁ ସେଇଦିନ ସକାଳେ ସେ ଯେତେବେଳେ ଧୂପକାଠି ଦୁଇ ଜଳାଇଥିଲେ, ସେ ଧୂପକାଠି ବାରମ୍ବାର ଲିଭୁଥିଲା ଏବଂ ସେ ବାରମ୍ବାର ଜଳାଉଥିଲେ। ସେଇଥିରୁ ହିଁ ତାକୁ ଏକ ଅଶୁଭ ସୂଚନା ମିଳିଥିଲା। ସେ ଜାଣିପାରିଥିଲେ ଯେ କୌଣସି ଏକ ବିପଦ ମାଡ଼ି ଆସୁଛି। କିନ୍ତୁ ବାବାଙ୍କ ଉପରେ ତାଙ୍କର ଏତେ ଅଖଣ୍ଡ ବିଶ୍ୱାସ ଥିଲା, ସେ କେବଳ ବାବାଙ୍କୁ ହିଁ ସ୍ମରଣ କରୁଥିଲେ ଏବଂ କହୁଥିଲେ, ହେ ସାଇଁ, ଏତେ ଲୋକଙ୍କୁ ନେଇ ମୁଁ ଯାତ୍ରା କରୁଛି, ଆପଣ ହିଁ ଆମକୁ ରକ୍ଷା କରିବେ। କିନ୍ତୁ ଯେତେବେଳେ ଅବସ୍ଥା ଅସମ୍ଭାଳ ହେଲା, ସେ ବାଧ୍ୟ ହୋଇ ନିଜ ସିପ୍ର ଇଞ୍ଜିନିୟରଙ୍କୁ ଡାକି କହିଲେ, ଆପଣ ଜାହାଜର ଇଞ୍ଜିନ୍ ବନ୍ଦ କରିଦିଅନ୍ତୁ ଏବଂ ସମସ୍ତଙ୍କୁ କହିଲେ ଯାତ୍ରୀର ଜ୍ୟାକେଟ୍ ପିନ୍ଧିଦେବା ପାଇଁ, ପାଣି ଜ୍ୟାକେଟ୍, ଅର୍ଥାତ୍ ଯଦି ପାଣିକୁ ଡେଇଁବାକୁ ପଡ଼େ ତାହେଲେ ବି ସେମାନେ ବୁଡ଼ିବେନି ବରଂ ଭାସିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ପରିଚାରକ ସେତେବେଳେ ଦୌଡ଼ି ଆସି କହିଲା ଯେ ୟାଙ୍କର ହିଁ କ୍ୟାପ୍ଟେନଙ୍କର ନା କ୍ୟାବିନ୍ ଭିତରେ ପାଣି ପଶିଯାଇଛି, ତେଣୁ ତାଙ୍କ ଜ୍ୟାକେଟ୍ଟି ଆସିପାରିବ ନାହିଁ। ତେଣୁ ସମସ୍ତେ ଯେତେବେଳେ ଜ୍ୟାକେଟ୍ ପିନ୍ଧିଲେ, ପ୍ୟାରେ କିଷାନଙ୍କ ପାଖରେ ଜ୍ୟାକେଟ୍ ନଥିଲା। ତଥାପି ସେ ବ୍ୟସ୍ତ ହେଲେ ନାହିଁ, କାରଣ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ବାବାଙ୍କ ଉପରେ। ସେ ଜାଣିଥିଲେ ମୋ ସାଇ ମୋତେ ନିଶ୍ଚୟ ରକ୍ଷା କରିବେ। ଯେତେବେଳେ ଜାହାଜ ଡୁବିବାକୁ ବସିଲା, ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ପାଣିକୁ ଡେଇଁବା ପାଇଁ। ସେତେବେଳକୁ ସିଗ୍ନାଲ ମଧ୍ୟ ଯାଉନଥାଏ ବାହାରକୁ, ସାହାଯ୍ୟ ମଧ୍ୟ ସେ ମାଗି ପାରୁନଥାନ୍ତି, କେବଳ ବାବାଙ୍କୁ ହିଁ ସ୍ମରଣ କରୁଥାନ୍ତି। କିନ୍ତୁ ଯେତେବେଳେ ସମସ୍ତେ ଡେଇଁ ପଡ଼ିଲେ, ସେ କେବଳ ବାବାଙ୍କ ନାମ ନେଇ ବିନା ଜ୍ୟାକେଟ୍ରେ ସେ ପାଣିକୁ ଡେଇଁ ପଡ଼ିଲେ। 30 ଘଣ୍ଟା ପରେ ଯେତେବେଳେ ଝଡ଼ କମିଲା ଏବଂ ଏକ ଜାହାଜ ଆସିଲା ତାଙ୍କୁ ରକ୍ଷା କରିବା ପାଇଁ, ସେ ରକ୍ଷାକର୍ତ୍ତା ଜାହାଜର ନାବିକମାନେ ଭାବୁଥିଲେ ଯେ କେହି ମଧ୍ୟ ବଞ୍ଚି ନଥିବେ। କିନ୍ତୁ ବାବାଙ୍କର ଅଶେଷ କରୁଣାରୁ ସମସ୍ତ ଯାତ୍ରୀ ଏବଂ କ୍ୟାପ୍ଟେନ୍ ସ୍ୱୟଂ ସମସ୍ତେ ରକ୍ଷା ପାଇଗଲେ। ଯଦିଓ କିଛି ଦିନ ସେମାନେ ବିମାର ପଡ଼ିଲେ ଏବଂ ହସ୍ପିଟାଲରେ ରହିଲେ, କିନ୍ତୁ ପରେ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସେମାନେ ଫେରିଥିଲେ। ଦେଖନ୍ତୁ ବାବାଙ୍କର କି ଅପାର ଲୀଳା। ବିନା ଜ୍ୟାକେଟ୍ରେ 30 ଘଣ୍ଟା ସେ ପାଣି ଭିତରେ ରହିଲେ, ବିନା ଖାଦ୍ୟ ବିନା ଜଳରେ, ତଥାପି ସେମାନେ ବଞ୍ଚିଗଲେ। ଏହା କେବଳ ସମ୍ଭବ ହୋଇଥିଲା ସାଇଙ୍କର ଅଶେଷ କୃପା ଯୋଗୁଁ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ଯେତେବେଳେ ମଧ୍ୟ ଭକ୍ତଟିଏ ବିପଦରେ ପଡ଼ି ତାଙ୍କୁ ଡାକୁଥିଲା, ବାବା ସଦା ସର୍ବଦା ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଧର୍ମକୁ ଧାରଣ କରାଯାଏ, ଅଧର୍ମକୁ ପରିତ୍ୟାଗ କରାଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମ ତ୍ୟାଗ କର। ବିଭିନ୍ନ ପ୍ରକାର ଧର୍ମ ଭିତରେ, ବିଭିନ୍ନ ପ୍ରକାର ଘର ଭିତରେ ଯିଏ ବାନ୍ଧି ହେଇକିରି ଅଛି ତାକୁ ଛାଡ଼, ମାମେକಂ ଶରଣಂ ବ୍ରଜ। ସେମିତି ସାଇଙ୍କର ଶରଣ ଯିଏ ଲାଭ କରିଛି ସେ ଗୋଟେ ପୁଣ୍ୟ ପଥର ଯାତ୍ରୀ। କାହିଁକି ନା ସେ କାହାକୁ କେବେ କୁ କଥା ଶିଖେଇ ନାହାନ୍ତି। ତାଙ୍କର କର୍ମ ଭିତରେ କେଉଁଠି ସେମିତି କୁକର୍ମ ଦେଖାଯାଏ ନାହିଁ। ତେଣୁ ତାଙ୍କୁ ଯିଏ ଅନୁସରଣ କରେ ସେ ସୁପଥର ଯାତ୍ରୀ, ସାଇ ପଥର ଯାତ୍ରୀ। ଲୋକ କଲ୍ୟାଣକାରୀ କର୍ମ ସବୁକୁ ସେ ଆଦରିଥିଲେ। ସେ କୁଷ୍ଠରୋଗୀ ହେଲେ ବି ତାକୁ ଶାନ୍ତ ଭାବରେ, ଶୁଦ୍ଧ ଭାବରେ ତାର ସେବା କରୁଥିଲେ। ଯାହା ମନ ଭିତରେ ଯାହା ଥାଉ ସେ ତାକୁ ପଢ଼ି ପାରୁଥିଲେ। କେହି ଜଣେ ଲୁଚେଇକିରି କିଛି ଜିନିଷ ରଖିଥିଲେ ବି ସେ ଜାଣିପାରୁଥିଲେ, ଏଇଠି କେହି ଜଣେ ମୋ ପାଇଁ ପଠେଇଛି, ସେଇଟା ମୋ ପାଖରେ ପହଞ୍ଚିବା ଦରକାର। ଏ କଥା ଜାଣିବା ପାଇଁ ଅନେକ ଅନେକ ବର୍ଷ ବିତିଗଲା। ଏବେ ବି ଦେଖାଯାଏ ସାଇଙ୍କ ନାମ ଚିତ୍କାର କରୁଥିବା କିଛି ଲୋକ, ସେମାନେ ସାଧାରଣ ଲୋକଟିଏ ତାକୁ କିଛି ମାଗିଲେ, ଭୋକିଲା ଥିଲେ ଖାଦ୍ୟ ଟିକେ ମାଗିଲେ ସେମାନେ ମୁହଁ ଆଡ଼ କରନ୍ତି। ଏଇ ଧରାଯାଉ ଗୋଟେ ବହୁତଳ ପ୍ରସାଦ, ବହୁତଳ ପ୍ରସାଦର ଉପର ଘରେ ଯିଏ ରହିଛି ସେ ଚିନ୍ତା କରିବା କଥା ତଳ ଘରର ଲୋକମାନଙ୍କ କଥା। ଯଦି ସେ ସେଠି ଦୁମଦାମ ଭୁସଭାସ ହୁଏ, ତାହେଲେ ତଳେ ଯେଉଁ ଲୋକଟି ଥିବ ସେ କ'ଣ ଶୋଇପାରିବ? ତା ପିଲାମାନେ ପାଠ ପଢ଼ିପାରିବେ? ତାର ଯେଉଁଟା ମଳମୂତ୍ର ତ୍ୟାଗ କରିବା ଜାଗା, ସେଠୁ ଯଦି ତଳେ ପାଣି ଥପ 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 ପଡ଼ୁଥିବ, ତଳ ଲୋକଟିକି ଛତା ଧରି ସେଠି ବସିବାକୁ ପଡ଼ୁଥିବ, ଆଉ ସେ ଯଦି କହେ ଏମିତି ଅସୁବିଧା ହେଉଛି, ଆଉ ଉତ୍ତର ଦିଆଯାଏ ଆମର ସେଥିରେ କିଛି କରିବାର ନାହିଁ, ତାହେଲେ ଅନ୍ୟ ପାଇଁ କେଉଁ ଭାବ ଆମ ଭିତରେ ଅଛି? ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଷଡ଼ରିପୁ ସାଧନା ଓ ସାଇ ଉପାସନା। ଏହି ଶୀର୍ଷକ ଉପରେ, ଏହି ବିଷୟ ଉପରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ସାଇ ସାହିତ୍ୟକାର ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମ୍ୟାଡ଼ାମ ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ, ସାଇବାବାଙ୍କର ମହିମା, ତାଙ୍କର ଆଦରଣୀୟତା, ତାଙ୍କର ଗ୍ରହଣୀୟତା ଆଜି ଏତେ ସାରା ବିଶ୍ୱରେ ବ୍ୟାପି ଯାଇଛି, ସମସ୍ତଙ୍କ ନିକଟରେ ପ୍ରସାରିତ ହେଇଛି ଏଇଥିପାଇଁ ଯେ ସମସ୍ତେ ତାଙ୍କର ମହିମାକୁ ଅନୁଭବ କରୁଛନ୍ତି। ଅନ୍ୟମାନଙ୍କୁ ପ୍ରଭାବିତ କରିବାର ତାଙ୍କର ଶକ୍ତିକୁ ସମସ୍ତେ ନିଜେ ହୃଦୟର ସହିତ ସେଗୁଡ଼ିକ ନିଜର ସେମାନଙ୍କର ଅନୁଭବ ଆଉ ଅନୁଭୂତି ହେଉଛି। କଥା ହେଉଛି, ଆଜିର ଯାହା ବିଷୟବସ୍ତୁ ଅଛି ଷଡ଼ରିପୁ ସାଧନା ଏବଂ ସାଇ ଉପାସନା। ଯେକୌଣସି କ୍ଷେତ୍ରରେ ଆମେ ଆମର ସାଂସାରିକ ଜୀବନ ଭିତରେ ଏଇ ଯେଉଁ ଷଡ଼ରିପୁ କଥା, ଆଉ ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି ସେମାନଙ୍କ ପାଇଁ ଏହା ବିଷୟରେ ଜାଣିବାଟା ଗୋଟେ ନିହାତି ପ୍ରୟୋଜନ। ଷଡ଼ରିପୁ କହିଲେ ଆମେ ଏମିତି ବୁଝୁ ଯେ ଛଅଟି ଶତ୍ରୁ। ଷଡ଼ରିପୁ, ରିପୁ ଶବ୍ଦର ଅର୍ଥ ହେଉଛି ଶତ୍ରୁ, ଷଡ଼ ମାନେ ଛଅ, ଛଅଟି ଶତ୍ରୁ। ସମସ୍ତ ମନୁଷ୍ୟଙ୍କର ପ୍ରଧାନ ଶତ୍ରୁ ହେଲେ ଏଇ ଛଅଟି। ଏଇ ଛଅଟି ଶତ୍ରୁ ହେଲେ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ। ଏମିତି କୁହାଯାଏ ଏଇସବୁ ଶତ୍ରୁ ମନୁଷ୍ୟକୁ ଏମିତି କବଳିତ କରିଦିଏ ଏବଂ ଆକ୍ରାନ୍ତ କରିଦିଏ ଯେ ଯଦି ଯିଏ ଏହାର ବଶବର୍ତ୍ତୀ ହେଲା ତାହେଲେ ତାହାର ଉନ୍ନତି ସାଧାରଣ ଜୀବନରେ କ'ଣ, ଆଧ୍ୟାତ୍ମିକ ମାର୍ଗରେ ତ ଆଦୌ ନୁହେଁ। କିନ୍ତୁ ସାଇବାବାଙ୍କ ଅନୁଗାମୀମାନଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ସେମାନେ ବାବାଙ୍କ କୃପା ବଳରେ ୟାକୁ ଅତିକ୍ରମ କରିବା ପାଇଁ ସେମାନଙ୍କ ଭିତରେ ଗୋଟେ ସେମିତି ପ୍ରେରଣା ଆସୁଛି ଯେ ଏଠୁ କେମିତି ସେମାନେ ୟାର ଉର୍ଦ୍ଧ୍ୱକୁ ଯିବେ,
ଯାଇପାରିବେ। ଆପଣ ତ କହିଲେ ଯେ ଷଡ଼ରିପୁ ସମସ୍ତେ ଜାଣିଛନ୍ତି, କାମ ମାନେ ଲଷ୍ଟ, କ୍ରୋଧ ମାନେ ଆଙ୍ଗର, ଲୋଭ ମାନେ ଗ୍ରିଡ୍, କାମ, କ୍ରୋଧ, ଲୋଭ, ମୋହ ମାନେ ଆସକ୍ତି ବା ଆଟାଚମେଣ୍ଟ, ମଦ ମାନେ ପ୍ରାଇଡ୍ ବା ଗର୍ବ ଅହଙ୍କାର, ମାତ୍ସର୍ଯ୍ୟ ହେଲା ଜେଲସି ବା ଈର୍ଷାପରାୟଣତା।
ମୋହ,
ଏ ସବୁତକ ଆମକୁ ସବୁ କ୍ଷେତ୍ରରେ ଜଣେ ସାଇ ଭକ୍ତ ହଉ ବା ନ ହଉ, ତାକୁ ସାଂସାରିକ ଜୀବନ, କର୍ମମୟ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ ସବୁ ଜାଗାରେ ଏ ଛଅ ମାନେ ହଇରାଣରେ ପକେଇବେ ହିଁ ପକେଇବେ। କାହିଁକିନା ଏମାନଙ୍କୁ ତ ଶତ୍ରୁ ବୋଲି କୁହାଯାଇଛି, ଶତ୍ରୁ ତ ଆମକୁ ସବୁବେଳେ ହଇରାଣରେ ପକେଇବେ ହିଁ। ତେଣୁ ଏ ଛଅ ଜଣଙ୍କ ଭିତରୁ ତିନି ଜଣ ହେଲେ ବହୁତ ବିପଜ୍ଜନକ। ପ୍ରଥମ ତିନି ଜଣ କିଏ? କାମ, କ୍ରୋଧ, ଲୋଭ। ଏମାନଙ୍କୁ କୁହାଯାଇଛି ଏମାନେ ହେଉଛନ୍ତି ନର୍କର ଦ୍ୱାର। ପଣ୍ଡିତ ମହାଶୟ କହିବେ ସେ ଶ୍ଲୋକଟା, ତ୍ରିବିଧଂ
ତ୍ରିବିଧಂ ନରକଦ୍ୱାରಂ ଦ୍ୱାରନାଶୈମାତ୍ମନାಂ କାମ କ୍ରୋଧ ଲୋଭ ମୋହಂ ପରಂ ପରಂ ତ୍ୟଜେତ, ଏମିତି ଅଛି।
ଏଟା ହେଲା ତା ଅର୍ଥ ହେଲା ଏ ତିନି ଜଣ ସବୁଠାରୁ ବେଶୀ ବିପଜ୍ଜନକ। କାହିଁକି ନା ଏମାନେ ହିଁ କାମ କ୍ରୋଧକୁ ସମ୍ଭାଷଣ କରେ, କ୍ରୋଧ ପୁଣି ଲୋଭକୁ ସମ୍ଭାଷଣ କରେ। ଏ ତିନି ଜଣ ଯାକ ମଦ, ମାଶ୍ଚର୍ଯ୍ୟ, ମୋହ, ଏ ତିନି ଜଣଙ୍କୁ ମଧ୍ୟ ଏମାନେ ଡାକି ଆଣନ୍ତି। ତେଣୁ ଏହାଦ୍ୱାରା ଆମର ଉନ୍ନତି ହେବା ତ ପଛ କଥା, ଆମର ତଳକୁ ତଳକୁ ଅବନତି ହେଇଚାଲେ। ତେଣୁ ଏହାକୁ ଆମେ କେମିତି ନିଜେ ସାଧନା ବା ଅଭ୍ୟାସ କରିକିରି ଆମ ଜୀବନରୁ ହଟେଇବା, ତା ଛଡ଼ା କିଭଳି ସାଇ ଉପାସନା କରି ଆମେ ଆକୁ ଜୀବନରୁ ହଟେଇବା। ତେଣୁ ମୁଁ ମୋର ବ୍ୟକ୍ତିଗତ ଅନୁଭୂତିରେ କହୁଛି, ଆମେ ସମସ୍ତେ ତ ମଣିଷ, ସମସ୍ତଙ୍କର ଇନ୍ଦ୍ରିୟ ଅଛି ଏବଂ ଆମେ କେହି ସନ୍ଥ ଅବସ୍ଥାକୁ ଯାଇନାହିଁ। ତେଣୁ ବାବା ତ ଲେଖିଛନ୍ତି, ତାଙ୍କୁ ମଧ୍ୟ ମାୟା ମଝିରେ ମଝିରେ ହଇରାଣ କରୁଥିଲା। ତେଣୁ ଆମକୁ ଇଏ 6 ଜଣ ପ୍ରତି ମୁହୂର୍ତ୍ତରେ ହଇରାଣ କରୁଛନ୍ତି, କରୁଥିବେ ମଧ୍ୟ। ତେଣୁ ଆମେ କେମିତି ୟାଙ୍କଠୁ ଆମ ବଳରେ ବା ଆମର ଛୋଟିଆ ପ୍ରୟାସ କ'ଣ ରହିବା ଉଚିତ, ଯାହାଦ୍ୱାରା ଆମେ ୟାଙ୍କଠୁ ଟିକେ ଦୂରେଇ ରହିପାରିବା। ପ୍ରଥମ କଥା ହେଲା ଲର୍ନ ଟୁ ଚୁଜ୍, ମାନେ ଆମେ ନିଜେ ଚୁଜ୍ କରିବାର କ୍ୟାପାସିଟିଟା ରଖିବା। ଅର୍ଥାତ୍ ଯଦି ଗୋଟେ ଛୋଟିଆ ଉଦାହରଣ ଦେବି, ଧରନ୍ତୁ ଗୋଟେ ଯେତେ ଶାଢ଼ୀ ଥିଲେ ବି ମୋର, ମୁଁ ଆଉ ଗୋଟିଏ ଶାଢ଼ୀ ଦେଖିଲେ ମୋତେ ସେଇଟା ଲୋଭ ଲାଗେ କିଣିବା ପାଇଁ। କିନ୍ତୁ ମନେ କରନ୍ତୁ ମୋ ପାଖରେ ପଇସା ନାହିଁ, ମୁଁ ଯଦି ସେଇଟାକୁ କିଣିବି ତାପରେ ଅଯଥାରେ ଗଣ୍ଡଗୋଳ ହେବ ଏବଂ ଅନ୍ୟ ଜିନିଷ ସବୁ ବି ସେଇ ଅନୁସାରେ ଇମ୍ବାଲାନ୍ସ ହେଇଯିବ। କିନ୍ତୁ ମୁଁ ଯଦି ଚୁଜ୍ କରିବି ଯେ ନାଇଁ, ମୁଁ ସେ ମଲ୍କୁ ବା ସେ ଦୋକାନକୁ ଯିବି ହିଁ ନାହିଁ, ତାହେଲେ ମୋର ଏତେ ଲୋଭଟାକୁ ମୁଁ ସେଇଠି ବନ୍ଦ କରିଦେଲି। ତେଣୁ ଏଇଟା ହେଉଛି ଲର୍ନ ଟୁ ଚୁଜ୍। ଆଉ ଗୋଟିଏ କ'ଣ ହେବ ନା, ମୁଁ ଯଦି ପ୍ରତି ମୁହୂର୍ତ୍ତରେ ସେଲ୍ଫ ସଜେସନ୍ ଦେବି ଯେ ଏଇଟା ସବୁ ଜିନିଷ ଦୁନିଆରେ ମୁଁ ହାସିଲ କରିପାରିବି ନାହିଁ, କେହି ଆଜି ପର୍ଯ୍ୟନ୍ତ ଦୁନିଆରେ ସବୁ ଜିନିଷ ପାଇନାହିଁ, ତେଣୁ ମୁଁ ଏଇ ଜିନିଷର ଲୋଭ କରିବି ନାହିଁ, ମୁଁ ଭଗବାନ ଦେଖୁଛନ୍ତି, ତେଣୁ ମୁଁ କୌଣସି ମୋର ଲୋଭ ପାଇଁ ବା କାମ ପାଇଁ ବା କ୍ରୋଧ ପାଇଁ କୌଣସି ଜିନିଷକୁ ଖରାପ ରାସ୍ତାକୁ ମୁଁ ଯିବି ନାହିଁ। ଯଦି ସକାଳୁ ସବୁଦିନ ମୁଁ ଏତିକି କହିବି, ନିଶ୍ଚିତ ଭାବରେ ତାର ରିପିଟ୍ କରିବା ଦ୍ୱାରା ଆପଣ ଦେଖିବେ, ଯେକୌଣସି ଜିନିଷ ଆପଣ ପାଟିରେ ରିପିଟ୍ କରନ୍ତୁ, ତାର ପ୍ରଭାବଟା ସବକନସିୟସ୍ ମନରେ ପଡ଼ିବ ଏବଂ ମୁଁ ନିଶ୍ଚିତ ଭାବରେ ସେଇ ଯେଉଁ ଶତ୍ରୁମାନଙ୍କ କବଳରୁ କିଛି ନା କିଛି ରକ୍ଷା ପାଇପାରିବି। ଏଇଟା ହେଲା ମୋର ପର୍ସନାଲ ବା ବ୍ୟକ୍ତିଗତ ସାଧନା। ସାଇ ଉପାସନା କରିକି ମଧ୍ୟ ମୁଁ କେମିତି ଏଥିରୁ ଷଢ଼ରିପୁରୁ ପାଇବି, ତାଙ୍କ କବଳରୁ ରକ୍ଷା ପାଇବି ନା, ସାଇ ହେଉଛନ୍ତି ବା ଯେକୌଣସି ସନ୍ଥ ବା ଯାହାର ଯେ ଇଷ୍ଟ, ଗୁରୁଜୀ କହିଲେ ସିଏ ହେଉଛନ୍ତି ଗୋଟେ ଦର୍ପଣ ପରି। ଅର୍ଥାତ୍ ଆମେ ସବୁ ଜିନିଷ ଯଦି ତାଙ୍କ ପାଖରେ ନେଇକି ସମର୍ପଣ କରିଦେବା, ଯେଉଁ ସମର୍ପଣ ଭାବରେ ଯେଉଁ ଭକ୍ତିଟା ଯଦି କରିବା, ମୋର ସବୁ ଖରାପ ଜିନିଷ ମଧ୍ୟ ମୁଁ ଯଦି ବାବାଙ୍କୁ କହିଦେବି, ଦେଖନ୍ତୁ ମୋତେ ଏଇଆ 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 ମନରେ ଆସୁଛି, ଆପଣ ମୁଁ ବିଶ୍ୱାସ କରିବେ କି ନାହିଁ, ମୁଁ ସବୁଦିନ ସକାଳେ ପୂଜା କଲାବେଳେ ବିଡ଼ି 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 ଅଧଘଣ୍ଟା ହୁଏ, କାହିଁକିନା ମୋ ମନରେ ଯାହା ଥିବ ମୁଁ ସେଇଟା କହିଦେବି। ମୋତେ ଲାଗେ ମୁଁ କହିଦେଲେ ବି ମନର ସେଟା ବାହାରିଗଲା, ବାବା ମଧ୍ୟ ସେଟା ଗ୍ରହଣ କଲେ। କାରଣ ବାବା ସେ ଏମିତି ପୁରା ବାବାଙ୍କର ଅଛି ଶକ୍ତି, ସେ ତାଙ୍କ ପାଖରେ ସବୁ ଖରାପ ଜିନିଷଟା ବିଲୟ ହେଇଯିବ ଏବଂ କେବଳ ଭଲଟା ମୋ ପାଖକୁ ଫେରି ଆସିବ ପ୍ରତିବିମ୍ବିତ ହେଇକି ବା ପ୍ରତିଫଳିତ ହେଇକିରି। ତେଣୁ ମୋ ପାଇଁ ଏଇ ଯେଉଁ ସାଧନାର ଟିକେ ଟିକେ ସବୁଦିନ ଏବଂ ସାଇ ଉପାସନା କରିକିରି ସବୁ ମୋର ଖରାପ ଗୁଣ ବା ଯେଉଁ ମୋର ଆସକ୍ତି ଅଛି ଏଇ ଷଡ଼ରିପୁ ପାଇଁ, ଟିକେ ଟିକେ ବାବାଙ୍କୁ ମୁଁ ଅର୍ପଣ କରିଦେଲେ, ସମର୍ପଣ କରିଦେଲେ, ବାବାଙ୍କୁ ଦେଇଦେଲେ, ନିଶ୍ଚିତ ଭାବରେ ମୁଁ ଭାବେ ଯେ ସେଇଥିରୁ ମୁଁ ରକ୍ଷା ପାଇଛି।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ପ୍ରଥମ ଯେଉଁ ଛଅଟି ଶତ୍ରୁ କଥା ଯେଉଁ ଷଡ଼ରିପୁ ଭିତରୁ ଆପଣ କହିଲେ ପ୍ରଥମ ତିନିଟି ଅତି ଟିକେ ମାରାତ୍ମକ। ଯଦି ତା ଭିତରୁ ପ୍ରଥମଟିକୁ ଆମେ ନେବା ଗୋଟିଏ, ପ୍ରଥମଟା ହେଉଛି କାମନା। ଏ ଛଅଟି ଶତ୍ରୁ ଭିତରେ କାମନା, କାମନାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର। ଭଗବାନ ମନୁଷ୍ୟର ଇନ୍ଦ୍ରିୟ ଗୁଡ଼ିକୁ ଏମିତି ସୃଷ୍ଟି କରିଛନ୍ତି ଯେ ସର୍ବଦା ଗୋଟେ ବାହ୍ୟ ଜଗତ ପ୍ରତି ଆକୃଷ୍ଟ ହେବା ତାର ଧର୍ମ। ଆଉ ଯଦି କାମନା କଥାରେ ଆମେ ଦେଖିବା ତ ମହାନ ମହାନ ଋଷିମାନେ ଆମେ ସମସ୍ତେ ଜାଣିଛନ୍ତି କାମନାକୁ ନିୟନ୍ତ୍ରଣ କରିପାରିନାହାନ୍ତି। ଶାସ୍ତ୍ର ପୁରାଣରେ ଏମିତି ଅନେକ ଉଦାହରଣ ରହିଛି। ସ୍ୱୟଂ ଇନ୍ଦ୍ର ମଧ୍ୟ କାମନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଯାହାଫଳରେ ସେ ଅହଲ୍ୟା ପାଷାଣ ପାଲଟିଗଲେ, ଏକଥା ସମସ୍ତେ ଜାଣନ୍ତି। ଋଷି ବିଶ୍ୱାମିତ୍ରଙ୍କ କଥା ସମସ୍ତେ ଜାଣନ୍ତି ଯେ ଭଗବାନ ତାଙ୍କର ଯେତେବେଳେ ସେ ନିଜେ କହିଲେ ଯେ ମୁଁ କାମନା ଉପରେ ବିଜୟ ଲାଭ କରିଛି, ଭଗବାନ ତାଙ୍କର ଗର୍ବ ଏବଂ ଅହଙ୍କାରକୁ ଖଣ୍ଡନ କରିବା ପାଇଁ କେମିତି ମେନକା ଅପ୍ସରା ହେଇକି ଆସିଲେ ଏବଂ ବିଶ୍ୱାମିତ୍ରଙ୍କର ସେଠି ସ୍ଖଳନ ହେଲା ଏବଂ ତାଙ୍କର ବି କାମନା ଉପରେ ସେ ନିୟନ୍ତ୍ରଣ ହରାଇ ବସିଲେ, ଏକଥା ଆମେ ଜାଣିଛନ୍ତି। ସେମିତି ଜଣେ ଋଷି ଜୈମିନୀ ଋଷି, ଯାହାଙ୍କୁ ଆଷ୍ଟ୍ରୋଲୋଜି ସହିତ ସମସ୍ତେ ଜାଣନ୍ତି, ସିଏ ନିଜର ବି କେମିତି ନିଜେ ସେ ଦିନେ ମନେ କଲେ ଯେ ମୁଁ କାମନା ଉପରେ ବିଜୟ ପ୍ରାପ୍ତି କରିସାରିଛି। ଆଉ ସେତିକି ବେଳେ ଏମିତି ହେଲା, ଗୋଟେ ବର୍ଷଣ ମୁଖର ରାତିରେ ଜଣେ ଯୁବତୀ ଆସିକି ପହଞ୍ଚିଲେ ଏବଂ ସେଇ ରାତିରେ ତାଙ୍କର ବି ସେ ଏମିତି ଅନ୍ଧାର ରାତିରେ ତାଙ୍କର ଝଣଝଣ ଶବ୍ଦରେ ସେ ନିଜର ଇନ୍ଦ୍ରିୟ ଉପରେ ତାଙ୍କର ଯେଉଁ ନିୟନ୍ତ୍ରଣ ତାକୁ ହରାଇ ବସିଲେ। ଏବଂ ତାପରେ ଯାହା ଘଟିଲା ଯେ ସେଇ ନାରୀ ତାଙ୍କୁ ଏହା କହିଲେ, ଏଇ ପ୍ରସ୍ତାବ ଦେଲେ ଯେ ତୁମେ ମୋ ପିଠି ଉପରେ ବସି ଏ କୁଡ଼ିଆରେ ପରିକ୍ରମା କର। ତାପରେ ସେ ସତକୁ ସତ କଲେ, କିନ୍ତୁ ତାଙ୍କର ଯେତେବେଳେ ପକ୍କ କେଶ ତାଙ୍କୁ ଆଘାତ ଦେଲା, ଯେ ଦେଖିଲେ ଯେ ସ୍ୱୟଂ ବ୍ୟାସଦେବ ଆସିଛନ୍ତି ନାରୀ ରୂପରେ ତାଙ୍କୁ ପରୀକ୍ଷା କରିବା ପାଇଁ, ଏବଂ ତାଙ୍କୁ ଯେଉଁ ପତନ ମୁଖରୁ ଜୈମିନୀ ଋଷିଙ୍କୁ ପତନ ମୁଖରୁ ବ୍ୟାସଦେବ ସେଦିନ ବଞ୍ଚେଇ ଦେଇଥିଲେ। ଆଉ ଗୋଟେ କଥା ଯଦି ଦେଖିବା, ଆପଣ ଜଣେ ମହାନ ସନ୍ଥ ଥିଲେ, ଯେଉଁମାନେ ସାଇ ସଚ୍ଚରିତ ଅଧ୍ୟୟନ କରିଛନ୍ତି, ସାଇବାବାଙ୍କ ସାନ୍ନିଧ୍ୟରେ ଅଛନ୍ତି, ସେମାନେ ସମସ୍ତେ ଜ୍ଞାନେଶ୍ୱର ମହାରାଜ, ନାମଦେବ, ତୁକାରାମ, ଏକନାଥ ମହାରାଜ, ଏମିତି ସନ୍ଥମାନଙ୍କ କଥା ସମସ୍ତେ ଜାଣିଛନ୍ତି। ଆପଣ ଯେତେବେଳେ ପଣ୍ଡରପୁର ଯିବେ, ସେଠି ଗୋଟେ ତାଙ୍କର ମୁଖ୍ୟ ଦ୍ୱାର ଅଛି, ତାକୁ ନାମଦେବଙ୍କ ଦ୍ୱାର କୁହାଯାଏ। ତ ନାମଦେବ ଜଣେ ମହାନ ସନ୍ଥ, ସମସ୍ତେ ଜାଣନ୍ତି। ତାଙ୍କର ବି ଏମିତି ହେଲା, ନାମଦେବ ସେ ଦେଖିଲେ ସେ କାମନା ଉପରେ ନିୟନ୍ତ୍ରଣ କରିପାରୁନଥିଲେ। ସେଠୁ ସେଦିନେ କ'ଣ କଲେ, ଯେତେବେଳେ ଯେତେ ଚେଷ୍ଟା କଲେ ବି ସେ କଥା ହେଉନଥିଲା, ସେ ନିଜେ ତାଙ୍କର ସେଇ ଯେଉଁ ଅଙ୍ଗ ଉପରେ ଯେମିତି ନାଗା ସନ୍ନ୍ୟାସୀମାନେ ତାକୁ ନିୟନ୍ତ୍ରଣ କରିବା ପାଇଁ କରନ୍ତି ନା ସାଧନା, କୃଚ୍ଛ ସାଧନା, ତ ସେ ବୁଝିଲେ। ତ ତାଙ୍କର ହଠାତ୍ ଦେଖା ହେଇଗଲା ଜଣେ ଏମିତି ବ୍ୟକ୍ତିଙ୍କ ସହିତ, ସେ ତାଙ୍କୁ ପରାମର୍ଶ ଏଇଟା ପ୍ରସ୍ତାବ ଦେଲେ, ଆଉ ସେ ପ୍ରସ୍ତାବକୁ ମାରିକି ସିଏ ତାଙ୍କର ସେଇ ଅଙ୍ଗକୁ ସେମିତି ଫୋଡ଼ଣୀ ଦ୍ୱାରା ତାକୁ ନିୟନ୍ତ୍ରିତ କରିବା ପାଇଁ ସେ ଚେଷ୍ଟା କଲେ। କିନ୍ତୁ ତା ପରେ ଯାହା ହେଲା, ତାଙ୍କର ଶରୀର ଅତ୍ୟନ୍ତ ପୀଡ଼ା ହେଲା, ବେଦନାଦାୟକ ହେଲା, ଘା ଏବଂ ପୂଜ ଇତ୍ୟାଦି ହେଇଗଲା। ଏମିତି ଅବସ୍ଥା ହେଲା, ସେ ନା କାହାକୁ କହିପାରୁଥିଲେ ନା ଚିକିତ୍ସାର କିଛି ସାହାଯ୍ୟ ନେଇପାରୁଥିଲେ, କିଛି ସେ କରିପାରିଲେନି। ସେତିକି ବେଳେ ତାଙ୍କର ଗୁରୁ ନିଜେ ସ୍ୱୟଂ ପ୍ରକଟ ହେଲେ ଏବଂ ଏକଥା କହିଲେ ଯେ ତୁମେ ଏହା କରିବା ଦ୍ୱାରା କ'ଣ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ, ମନ ଉପରେ ଏଇଟା ତୁମେ କଲ, କିନ୍ତୁ ମନ ଉପରେ କେମିତି ନିୟନ୍ତ୍ରଣ ତୁମେ ପ୍ରାପ୍ତି କରିବ? ସାଙ୍ଗେ ସାଙ୍ଗେ ସେ ତାକୁ ବାହାର କଲେ, ତାଙ୍କୁ ସେ ପୀଡ଼ାରୁ ରକ୍ଷା କଲେ। ତେଣୁ ସେ କହିଲେ ମନ ଉପରେ ନିୟନ୍ତ୍ରଣ ଏଇଟା ହେଉଛି ପ୍ରଧାନ। ତ କାମନା ଉପରେ କଥାଟି ହେଉଛି, ଯେଉଁ ଏ ଷଡ଼ରିପୁ ଭିତରୁ ପ୍ରଥମ ରିପୁଟି ଯେଉଁ କାମନା ଉପରେ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଆଜିକାଲି ମଧ୍ୟ ଆମେ ଦେଖୁଛେ ଯେ ଅନେକ ସାଧୁ ବା ସେଭଳି ବ୍ୟକ୍ତି ଯେଉଁମାନେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ତାଙ୍କର ଗୁଣଗାନ କରୁଥାନ୍ତି, ପ୍ରବଚନ ଦେଉଥାନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଏମିତି ଅଭିଯୋଗ ଆସୁଛି ଏଇଥିପାଇଁ ଯେ ସେମାନେ ତାକୁ ଦମନ କରିପାରୁନାହାନ୍ତି ବା ତାକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେଇପାରୁନାହାନ୍ତି। ଯାହା ମହାନ ମାନୁଷ ଏ କ୍ଷେତ୍ରରେ ସାଇ ଉପାସନା କଲାବେଳେ କେମିତି ଜଣେ ନିଜକୁ ସଂଯମ କରିବ ଏବଂ ନିୟନ୍ତ୍ରଣ ରକ୍ଷା କରିପାରିବ, ଆପଣ କ'ଣ ମନେ କରୁଛନ୍ତି?
ସଂଯମମ ପୁରୁଷ ବ୍ୟାଘ୍ର। ସଂଯମୀ ପୁରୁଷ ହେଲା ବ୍ୟାଘ୍ର ଭଳିଆ। ତାର ଇନ୍ଦ୍ରିୟ ସଂଯମ କରିବା, ଇନ୍ଦ୍ରିୟ ସଂଯମ ଦ୍ୱାରା ସବୁ କଣ୍ଟ୍ରୋଲ ହେଇଯିବ। ପ୍ରତ୍ୟେକ ଅର୍ଗାନ ଆମର ଯେଉଁ ବଡ଼ିରେ ଯେଉଁ ଅଛି, ଏଇଟା ଗୋଟେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଗୁଡ଼ା ସବୁ ସଞ୍ଚାଳିତ ହେଉଛି। ଏ ରାସାୟନିକ ପ୍ରକ୍ରିୟାଟା ଆମର ମନରୁ ସୃଷ୍ଟି ହୁଏ। ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ସେ ଆମକୁ ପତନାଭିମୁଖୀ କରିଦିଏ, ନହେଲେ ଆମକୁ ମୋକ୍ଷ ବି କରିଦେବ। ତେଣୁ ମନକୁ ଯଦି ଆମେ କଣ୍ଟ୍ରୋଲ କରିଦେବା, ତେଣୁ କାମ, କ୍ରୋଧ, ଲୋଭ, ଆମ ଯେଉଁ ଏଇ ମ୍ୟାଡ଼ାମ୍ କହୁଥିଲେ ତ୍ରିବିଧମ ନରକ ଦ୍ୱାର, ଏ ତିନିଟା ହେଉଛି ନରକର ଦ୍ୱାର। କିନ୍ତୁ ଏକୁ ଆମେ ବିଜୟ ପ୍ରାପ୍ତି କରିବା କି ମନର କଣ୍ଟ୍ରୋଲ। ମନଟା ବିକ୍ଷିପ୍ତ ମନ ନ କରିକି ମନକୁ ଯଦି ଆମେ ଶୃଙ୍ଖଳିତ କରିଦେବା, ତାହେଲେ ଇଏ ହେବ। ମନ ପରେ ବୁଦ୍ଧି। ବୁଦ୍ଧି ହେଲା ନିଶ୍ଚିତାତ୍ମକ, ଏଇଟା ମୁଁ ନିଶ୍ଚୟ କରିବି। ବୁଦ୍ଧି, ମନ, ବୁଦ୍ଧି, ତାପରେ ଅହଙ୍କାର। ଅହଙ୍କାରକୁ ତ୍ୟାଗ କରିଦେବା। ଅହଙ୍କାର, ମୁଁ ଏତେ ପୁରୁଷ, ମୋର ଏତେ ପୁରୁଷାର୍ଥ ଅଛି, ମୁଁ ପୁରୁଷାର୍ଥକୁ ଚରିତାର୍ଥ କରିବି, ତା ଦ୍ୱାରା କ'ଣ ହେବ ନା ନଷ୍ଟ ହେଇଯିବ। ତେଣୁ ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ଚିତ୍ତ ଦ୍ୱାରା କ'ଣ ହେବ? ଚିତ୍ତ ହେଲା ଅନ୍ୱେଷଣ। ମୁଁ କ'ଣ କଲେ ଏଇଟାରୁ ଏଇ ସମାଧାନ ମିଳିବ। ନହେଲେ ତ ଇନ୍ଦ୍ରିୟକୁ ଆମେ ଖୁଆଇ ପିଆଇ ଯେତେ ବଢ଼େଇବା, ସିଏ ଆମର ନିଶ୍ଚୟ ନଷ୍ଟ କରିବାରେ ସିଏ ସେତେ ବ୍ୟଗ୍ର ହେଇଯିବ। ତାକୁ ସାତ୍ವಿକ ଆହାର ଭୋଜନ କରିବା, କିଛି ସାତ୍ವಿକ କଥା ଶ୍ରବଣ, ଭଗବତ ମନନ ଚିନ୍ତନ, ଆଧ୍ୟାତ୍ମିକ ମାର୍ଗରେ ଯେତେ ମନକୁ ନିବୃତ୍ତି। ପ୍ରତ୍ୟେକ ଦିନ ହନୁମାନଙ୍କୁ ଆସିକି ଅପ୍ସରାମାନେ ଶୁଣାନ୍ତି ରାମାୟଣ, ସେ ତାଙ୍କ ପାଖରେ ବସନ୍ତି। କିନ୍ତୁ ଇଏ ଇନ୍ଦ୍ରିୟ ସଂଯମୀ ଯେହେତୁ ବାବାଙ୍କ ପାଖରେ ଯେଉଁ ଚାରିଜଣ ନାରୀ ଆମେ ପ୍ରଥମରୁ ଇଏ କରୁଥିଲେ, ସିଏ ବି ମାୟା ନା। ଚାରିଜଣ ଯେଉଁ ନାରୀ ଅଟା ପେଶିଲା ସମୟରେ ଆସିକି ଚାରିପଟା, ଚାରିଟା ଦିଗର ସିଏ ପ୍ରତୀକ। ଚାରି ଦିଗରୁ ତାଙ୍କୁ ମାୟା ଆସିକି ଘେରି ଯାଇଛି। ମାୟାକୁ ଘେରିବାକୁ ଚେଷ୍ଟା କରିକି ବାବା ଯେହେତୁ ସଂଯମୀ ପୁରୁଷ, ସିଏ ବ୍ୟାଘ୍ର ଭଳିଆ ବସିଛନ୍ତି, ତାଙ୍କୁ ବି ହୁଙ୍କାରନାଦ କରିଛନ୍ତି। ସେ ଯେତେବେଳେ ଅଟାକୁ ନେଇଯାଇଛନ୍ତି, ହୁଙ୍କାରନାଦ କରିଛନ୍ତି, ମାୟାକୁ ହଟା ଏଠୁ। ଯଦି ସ୍ତ୍ରୀ ଚରିତ୍ରଟା ରହିବ, ସ୍ତ୍ରୀ ଚରିତ୍ର ଦ୍ୱାରା ସ୍ଖଳନ ହେଇପାରେ। କିନ୍ତୁ ସ୍ତ୍ରୀ ଚରିତ୍ରକୁ ସ୍ଖଳନ କରିବାକୁ ହେଲେ ମାୟାକୁ ଯଦି ହଟେଇଦେବା, ତାହେଲେ ଆଉ ସ୍ତ୍ରୀ ଚରିତ୍ର।
କିନ୍ତୁ କଥାଟି ହେଉଛି, ଦେଖନ୍ତୁ, ଜଣେ ଯଦି ତା ଉପରେ ବିଜୟ ପ୍ରାପ୍ତି ନ କରେ, ମାନେ କାମନାକୁ ଯଦି ନିୟନ୍ତ୍ରଣ ନ କରେ, ଯଦି ସଂଯମୀ ସେଭଳି ନ ହୁଏ, ତାହେଲେ ଏକଥା କୁହାଯାଉଛି ଯେ ଆଧ୍ୟାତ୍ମିକ ମାର୍ଗରେ ତାର ଉନ୍ନତି ସମ୍ଭବ ନୁହେଁ। କିନ୍ତୁ ଆମେ ଯାହା ଆଲୋଚନା କଲେ ଦେଖିଲେ ଯେ ମହାନ ମହାନ ଋଷି ଏବଂ ତପସ୍ୱୀମାନେ ମଧ୍ୟ ଏ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଯଦି ଆମେ ଦେଖିବା ନାରଦ ମୁନିଙ୍କ କଥା ଦେଖିବା, ଆପଣ ସେ କାହାଣୀ ଶୁଣିଥିବେ ଯେ ନାରଦ ମୁନିଙ୍କ ଭିତରେ ଥରେ ଏମିତି ଆସିଲା ଯେ ମୁଁ କାମନାକୁ ଜୟ କରିସାରିଛି। ସେ ମହାଦେବଙ୍କ ନିକଟକୁ ଯାଇ କଥା କହିଲେ। ମହାଦେବ କହିଲେ, ଠିକ୍ ଅଛି, ତୁମେ ଭଲ କଲ, କିନ୍ତୁ ଏକଥା ଯାଇକି ବିଷ୍ଣୁଙ୍କ ଆଗରେ କହ ନାହିଁ। କିନ୍ତୁ ସିଏ କହିଲେ ବୋଧେ ମହାଦେବ ଏଇଟା କାହିଁକି କହିଲେ, ଈର୍ଷା କରି ବୋଧେ ମୋ ପ୍ରତି କହିଲେ ସିଏ। ତେଣୁ ସେ ବିଷ୍ଣୁଙ୍କୁ ଯାଇକି ସେ କଥା କହିଲେ। ତ ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ କହିଲେ, କ'ଣ ହେଇଛି ତୁମର? ନା ମୋର, ସେ କହିଲେ ଯେ ଏଠି ମୁଁ ଯାଉଥିଲି ଅଯୋଧ୍ୟା, ତେଣୁ ମୋର ସେଠି ଏଟା ତାକୁ ସେଇ ଯେଉଁ କନ୍ୟା ରାଜକନ୍ୟାଙ୍କୁ, ବିଶ୍ୱମୋହିନୀ କନ୍ୟାଙ୍କୁ ବିବାହ କରିବାକୁ ମୋ ଭିତରେ ଇଚ୍ଛା ଜାଗୃତ ହେଇଛି। ତ ଭଗବାନ ତାଙ୍କୁ ପଠେଇଲେ ତଥାସ୍ତୁ, କିନ୍ତୁ ତାଙ୍କ ମୁହଁଟା ମାଙ୍କଡ଼ ରୂପ କରିଦେଲେ। ଆଉ ହରିଙ୍କର ଗୋଟେ ଅନ୍ୟ ନାମ ମାଙ୍କଡ଼, ତେଣୁ ତାଙ୍କୁ ମାଙ୍କଡ଼ ରୂପ କରିଦେଲେ। ଏବଂ ସେଠି ସ୍ୱୟଂବର ସଭାରେ ନାରଦଙ୍କୁ ସମସ୍ତେ ମାଙ୍କଡ଼ ରୂପ ଦେଖିଲେ ଏବଂ ତାଙ୍କ ପାଖରେ ସ୍ୱୟଂ ବିଷ୍ଣୁ ଭଗବାନ ବସିଥିଲେ। ତ ସେଠି କଥା ତ ନାରଦ ମୁନି ମଧ୍ୟ ଯିଏ ଅହରହ 24 ଘଣ୍ଟା ସବୁ ପ୍ରହର ଯେ ଭଗବାନଙ୍କ ନାମ ଅହରହ ଜପ କରୁଥାନ୍ତି, ନିଧିଧ୍ୟାସ କରୁଥାନ୍ତି, ହୃଦୟରେ ଶ୍ରୀହରିଙ୍କ ଛଡ଼ା ସେ କିଛି ଜାଣନ୍ତି ନାହିଁ, ସିଏ ବି ସେଠି ବିଫଳ ହେଲେ। ସେ କ୍ଷେତ୍ରରେ ଜଣେ ସାଧାରଣ ଭକ୍ତ ବା ବ୍ୟକ୍ତି ଏ କ୍ଷେତ୍ରରେ କେମିତି ଅଗ୍ରସର ହେବ ଏବଂ ବାବାଙ୍କ କୃପା ଲାଭ କରି ସେ କେମିତି ୟା ଉପରେ ନିୟନ୍ତ୍ରଣ ଲାଭ କରିବ, ଆମେ ଆଶା କରିବା।
ଶୁଣନ୍ତୁ, ଆପଣ ଏଠି ଆଲୋଚନା କରୁଛନ୍ତି ଷଡ଼ରିପୁ ଏବଂ ସାଇ ଉପାସନା କଥା। ସାଇ ସଚ୍ଚରିତ୍ରରେ ଆପଣ ଯେତେବେଳେ ପଢ଼ିଛନ୍ତି, ଦେଖିଛନ୍ତି ଜଣେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ବାବା କହିଛନ୍ତି ମୋତେ ତୁ 6 ଟଙ୍କା ଦେ। ସେଠୁ ସେ ସ୍ତ୍ରୀ ଲୋକ କହିଛନ୍ତି ମୋ ପାଖରେ ତ କିଛି ନାହିଁ। ତାଙ୍କ ସ୍ୱାମୀ ତାକୁ କହିଛନ୍ତି ତୁମର ଯେଉଁ ଷଡ଼ରିପୁ ଅଛି ତାକୁ ବାବାଙ୍କ ପାଖରେ ତୁମେ ଅର୍ପଣ କରିଦିଅ, ଯାହା ମ୍ୟାଡ଼ାମ୍ କହିଲେ। ଏଇଟା ବି ସାଇ ସଚ୍ଚରିତ୍ରରେ ଲେଖା ହେଇଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ବର୍ତ୍ତମାନ ଏଠି ଯେଉଁ ନର୍କର ଦ୍ୱାର ଇତ୍ୟାଦି ଇତ୍ୟାଦି ଯେଉଁ ଆଲୋଚନା ହେଲା, କାମ, କ୍ରୋଧ ଆଉ କ'ଣ ଲୋଭ, ଏ ତିନିଟା ଉପରେ ହେଲା। ଛୋଟିଆ ଏଇ ଆପଣ ଯେଉଁ ଇଏ କହୁଛନ୍ତି, ପ୍ରକୃତରେ ଯେତେବେଳେ ମୃତ୍ୟୁ ଯେତେବେଳେ ଏଇଠି କହୁଛି, ଆମେ ଯେତେବେଳେ ବାଟରେ ଯାଉଛେ କିମ୍ବା ଜଣେ ଲୋକର ମୃତ୍ୟୁ ହେଇଗଲାନି, ସେଠୁ ହଠାତ୍ ତାକୁ କୁହାଗଲେ ତୁ କେଉଁଠିକି ଯିବୁ, ତୁ ଚୁଜ୍ କର, ତୁ ନର୍କକୁ ଯିବୁ ନା ସ୍ୱର୍ଗକୁ ଯିବୁ। ଯେତେବେଳେ ଯାଇଛନ୍ତି ସେଠୁ ବାଟରେ ଦେଖିଲେ, ଆଗ ପହଞ୍ଚିଛନ୍ତି ନର୍କ ଦ୍ୱାରରେ ପହଞ୍ଚିଲେ, ଦେଖିଲେ ସୁନ୍ଦରୀ ସ୍ତ୍ରୀ ଅଛନ୍ତି, ସୁନ୍ଦର ସୁନ୍ଦର ମାନେ ଖାଇବା ପଦାର୍ଥ ସବୁ ରହିଛି, ବଢ଼ିଆ ବଢ଼ିଆ ଅସ୍ତ୍ରଶସ୍ତ୍ର ଧରିକି ପ୍ରହରୀମାନେ ଠିଆ ହେଇଛନ୍ତି ସୁନ୍ଦର ପୋଷାକ ପିନ୍ଧିକିରି। ସେଠି କହିଲେ ଏଇଟା କ'ଣ? ଆଉ ତାଙ୍କ ମଦିରା ବି ରହିଛି ନା, ଏଇଟା ହେଉଛି ନର୍କ। ଆରେ ନର୍କ ଯଦି ଏତେ ସୁନ୍ଦର ତାହେଲେ ସ୍ୱର୍ଗଟା ଆହୁରି କେତେ ସୁନ୍ଦର ହେଇନଥିବ। ସେ ସେଠୁ ଗଲେ, କିଛି ବାଟ ଗଲେ ହେଇକିରି ସେଠି ପହଞ୍ଚିଲା ବେଳକୁ ଦେଖିଲେ ଜଣେ ବୁଢ଼ା ବ୍ରାହ୍ମଣ ବସିଛି, ତୁଳସୀ ପାତ ପାଣି ରଖିକି ସେ ବସିଛି। ତାକୁ ପଚାରିଲେ ଏଇଟା କ'ଣ? ନା ଏଇଟା ହେଉଛି ସ୍ୱର୍ଗ। ନା ମାନେ ବୁଢ଼ା ବ୍ରାହ୍ମଣ ଚାଳ ଘର, ନା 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 ମୁଁ ଏଠିକି ଯିବିନି। ସେ ସେଠୁ ପଳେଇ ଆସିଲେ। ଆସିକିରି କହିଲେ ନର୍କରେ ସେଠି ସୁନ୍ଦରୀ ସ୍ତ୍ରୀ, ଖାଇବା ଜିନିଷ ଭଲ, ପ୍ରହରୀମାନେ ଅଛନ୍ତି ମୋତେ ଜଗିବେ, ତେଣୁକରି ସେ ଆସିଲେ। ଏ ଯେଉଁ ଲୋଭ, କାମନା ଏବଂ ବାସନା କଥା କହିଲେ, ସେଇ ତିନୋଟି ହେଉଛି, ଏଇ ତିନୋଟି ଯାକର ନର୍କର ଦ୍ୱାର, ନର୍କ ଦ୍ୱାରର ପ୍ରହରୀ ହେଉଛନ୍ତି ତିନି ଜଣ ଯାକ। ଭିତରକୁ ପଶିଗଲେ ପୁଣି ଆପଣମାନେ ତାଙ୍କୁ ପୁଣି ଦେଉଛନ୍ତି ଅନ୍ୟ ଯେଉଁ ତିନି ଜଣ ଯେଉଁ ରହିଛନ୍ତି, ମଦ, ମତ୍ସ୍ୟ ଏବଂ ଆଉ ଗୋଟେ କ'ଣ ଯେଉଁଟା ରହିଛି ମୋହ, ସେଗୁଡ଼ା ତାକୁ ସବୁ ମୋହ ଭିତରେ ସେ ପଡ଼ିଗଲା। ଏହା ଭିତରେ ପଡ଼ିଯାଇକି ସେ ତିନି ଦ୍ୱାରକୁ ଯେତେବେଳେ ଚାଲିଗଲା, ତାପରେ ଯନ୍ତ୍ରଣା ଆରମ୍ଭ ହେଲା। ଦେଖିଲା ସବୁଠାରୁ ବିଭତ୍ସ ଲୋକମାନେ ରହିଛନ୍ତି ଏବଂ ତାକୁ ଦଣ୍ଡ ଦେଇକି ଯାଉଛନ୍ତି। କହିଲା ଆହା କି ଭୁଲ କଲି, କିନ୍ତୁ ଆଉ ଫେରି ପାରିଲାନି ସ୍ୱର୍ଗକୁ। ଆମ ସମସ୍ତଙ୍କ ଅବସ୍ଥା ଏ ଜୀବନରେ ବି ସେଇଆ। ଆମେ ଯେତେବେଳେ ସିଏ ସେଠି ଆତ୍ମା କଥା କହିଛନ୍ତି, ଆମେ ଯଦି ଟିକେ ଦେଖିଦେବେ ଇଏ କରିକିରି, ଆମେ ସମସ୍ତେ ସେଇ ଛଅଟା ଜୀବ ଦ୍ୱାରା ସଦାବେଳେ ପ୍ରଭାବିତ ହେଉଛୁ, ଯାହାଫଳରେ ଆମର ମୋକ୍ଷ ହେଇପାରୁନି। ଏବଂ ସାଇ ଉପାସନା କଲେ ସେ ଆମର କ'ଣ ହେବ ନା, ସେଇ ଯେଉଁ ବାବାଙ୍କ ଉପରେ ଯେଉଁ ନାରଦଙ୍କ କଥା ବି କହିଲେ, ସବୁବେଳେ ରାମ ରାମ ଜପିଲେ ବି ହେବନି। ଅହଙ୍କାର ଯେତେବେଳେ ଆସିଯିବ ମଣିଷ ଭିତରେ, ସେ ବି ଗୋଟିଏ ଆପଣଙ୍କର ଶତ୍ରୁ ଷଡ଼ରିପୁ ଭିତରେ ରହିଛି, ସେ ଅହଙ୍କାର ରହିଲେ ଆପଣଙ୍କର ମୁକ୍ତି ହେଇପାରିବନି, ହେଲା। ତେଣୁ ତାକୁ ଜପ କରିବା ପାଇଁ ହେଲେ ସେଇଥିପାଇଁ ବାବା ବି କହିଛନ୍ତି ଯେ ସବୁବେଳେ ତୁମେ ରାମ ବିଜୟ ପଢ଼ କି ଭଗବତ ଜ୍ଞାନେଶ୍ୱରୀ ପଢ଼ କିମ୍ବା ବିଷ୍ଣୁ ସହସ୍ରନାମ ପଢ଼। ଏବଂ ଗୋଟିଏ କଥା କୁହନ୍ତୁ, ରାଜାରାମ ରାଜାରାମ, ଯେତେବେଳେ ତାକୁ ବେଶୀ ଅସୁସ୍ଥ ଲାଗେ ସେ ହୁଏତ ଆଲ୍ଲାହ କୁହନ୍ତି, ଆଲ୍ଲାହ କିମ୍ବା ରାଜାରାମ ରାଜାରାମ କୁହନ୍ତି। ତେଣୁ ଏ ଦୁଇଟାକୁ ମନଟାକୁ ଯେତେବେଳେ ତୁମକୁ ପ୍ରଭାବିତ କରିବାକୁ ହେଲେ ମନକୁ ତୁମକୁ ଯଦି ଠିକ୍ ଭାବରେ ରଖିବାକୁ ପଡ଼ିବ, ବାଲାନ୍ସ ତାକୁ ଯଦି ବାଲାନ୍ସ ତା ଭିତରେ ରଖିବାକୁ ପଡ଼ିବ, ତାହେଲେ ଏ ତିନିଟାକୁ ତୁମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପୁଣି ଆଉ ଟିକେ ଯାଉଛି କାମନା କଥା ଉପରକୁ। ବାତ୍ସାୟନର କାମଶାସ୍ତ୍ର ଯେଉଁମାନେ ପଢ଼ିଥିବେ, ସେ ତାର ପ୍ରଥମ ତାର ଲେଖା ଅଛି ଯେ ଆପଣଙ୍କର ଯଦି କାମନା ଉପରେ ଆପଣ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ଯୋଡ଼ିଏ ଜିନିଷ ରଖିବେ ଆପଣଙ୍କ ପାଖରେ, ସୁନ୍ଦରୀ ସ୍ତ୍ରୀ, ଗାଈ, ହେଲା। ଏ ଦୁଇଟା ଯଦି ଆପଣଙ୍କୁ ଆକର୍ଷଣ ନ କଲେ, ଏ ଦୁଇଟା ଯାକ ହେଉଛି କାମନାର ନିୟନ୍ତ୍ରଣ। ମନେ ରଖନ୍ତୁ, ସ୍ତ୍ରୀ ମୁଁ ଅବଶ୍ୟ ମାନେ ନା, କାରଣ ମନୁବାଦୀ ମାନେ ସ୍ତ୍ରୀକି ନିଅନ୍ତି, ତୁମେ ଗାଈକି ରଖିବ। ମାଛ ଦେଖିକିରି ସବରୀ ଋଷି କହିଲେ ମୁଁ ବାହା ହେବି। ମାଛ ତାର ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା ବୋଲିକିରି ସବରୀ ଋଷି ଯାଇକିରି ଋଷି ତାଙ୍କର ଇଚ୍ଛା ହେଲା ବିବାହ ପାଇଁ, ଏବଂ ସେ ବିବାହ ହେଇଛନ୍ତି। ତାଙ୍କର ପୁଅ ହେଉଛନ୍ତି ଆପଣଙ୍କର ଭରଦ୍ୱାଜ ଋଷି, ତାଙ୍କର ପୁଅ ହେଉଛନ୍ତି ସେତେବେଳେ। ତେଣୁ ଏଇ ଆ ଭିତରୁ ମୁକ୍ତି ପାଇବା ବଡ଼ କଷ୍ଟ। ସେଇଥିପାଇଁ ଯଦି ଆପଣମାନେ ନିଷ୍ଠାପର ଭାବରେ ସେଇ ଭକ୍ତି ଯୋଗକୁ ପୁଣି ଆମେ ଆସିବା, ଭକ୍ତି ଯୋଗ ଯଦି ଆମେ ଉଦ୍ରେକ କରିପାରିବା ନିଜ ଭିତରେ, ତାହେଲେ ଆମେ କାମନା ଉପରେ ଏବଂ ଷଡ଼ରିପୁ ଉପରେ ବିଜୟ ପ୍ରାପ୍ତି କରିପାରିବା, ନଚେତ ହେବନି।
ଏଇଥିପାଇଁ ଏ କଥାଟା କୁହାଯାଇଛି ଯେ କାମନା ଉପରେ ନିୟନ୍ତ୍ରଣ ହାସଲ କରିବା ଆଦୌ ସହଜ ନୁହେଁ, ତେଣୁ ତାକୁ ଗୁରୁ ଚରଣରେ ଅର୍ପଣ କରିଦେବା ଉଚିତ। ଏଇଠି ଗୋଟିଏ କଥା ଅତି ସଂକ୍ଷେପରେ କହିଦେବା ଯେ ଦେଖନ୍ତୁ, ବାବାଙ୍କ ପାଖରେ ତାଙ୍କର ଜଣେ ଭକ୍ତ ନାନା ସାହେବ ଚନ୍ଦରକର ଉପସ୍ଥିତ ଥିଲେ। ବାବାଙ୍କ ନିକଟରେ ଥାଇ ମଧ୍ୟ ତାଙ୍କ ଭିତରେ ଦିନେ ଏମିତି ଯେତେବେଳେ ସୁନ୍ଦରୀ ତରୁଣୀଟିକୁ ସେ ଦେଖିଦେଲେ, ତାଙ୍କ ଭିତରେ ସେଇ କାମ ଭାବନାଟା ଜାଗ୍ରତ ହେଲା ଏବଂ ସାଇବାବା ତତ୍କ୍ଷଣାତ୍ ସେଟା ଜାଣିଲେ ଏବଂ ତାଙ୍କୁ ଯେଉଁ ପରାମର୍ଶ ସେଠି ଦେଲେ ସେଟା କେତେ ସୁନ୍ଦର, ପ୍ରାସଙ୍ଗିକ ଏବଂ ଆମ ସମସ୍ତଙ୍କ ପାଇଁ ହେବା ଉଚିତ।
ଇନ୍ଦ୍ରିୟ ତା କାମ କରିବ।
ସେ କହିଲେ, ଦେଖ, ମନୁଷ୍ୟର ଇନ୍ଦ୍ରିୟ ଗୁଡ଼ାକ ଭଗବାନ ଏମିତି
ଏଣ୍ଡିଂ ଭିତରେ ଟିକେ ମୁଁ କହୁଛି, ଇନ୍ଦ୍ରିୟର ଦାସ ତୁମେ ହୁଏ ନା, ଇନ୍ଦ୍ରିୟକୁ ନିଜର ଦାସ କର, ତାହେଲେ ତୁମେ କାମନା ତୁମେ ଷଡ଼ରିପୁ ଉପରେ ସାଧନା କରିପାରିବ।
ସାଧାରଣତଃ ଦେହ ଭୋଗ ପାଇଁ ସେ ଯେଉଁ ଲାଳସା ସେଟା ତ ହେବା ସ୍ୱାଭାବିକ, କିନ୍ତୁ ତମେ ମନେକର ଯେତେବେଳେ ଗୋଟିଏ ପଦାର୍ଥ ପ୍ରତି ଆକର୍ଷିତ ହେଉଛ, ଯେ ମନେକର ଯେ ତାକୁ ଭଗବାନ ସୃଷ୍ଟି କରିଛନ୍ତି ସ୍ୱୟଂ, ଯେଉଁ ଭଗବାନ ସେ ଏତେ ସୁନ୍ଦରୀଟାକୁ ବା ଏ ସୁନ୍ଦରତାକୁ ସୃଷ୍ଟି କରିଛନ୍ତି, ସେ ସ୍ୱୟଂ କେତେ ସୁନ୍ଦର ନ ହେଇଥିବେ। ତ ସେଇ ସୁନ୍ଦରତା ପ୍ରତି ତମେ ଆକୃଷ୍ଟ ହୁଅ, ତାହେଲେ ଏଇ ସୁନ୍ଦରତାଟାକୁ ଭୁଲି ଯାଅ। କେତେ ସୁନ୍ଦର କଥାଟା, କେତେ ସହଜ ଭାବରେ ଏବଂ ସରଳ ଭାବରେ ସମସ୍ତେ ଯାକୁ ତାକୁ କ୍ଷଣକରେ ବୁଝିପାରିବେ, ସେ କଥାଟା କହିଦେଲେ। ଏହିପରି ଭାବରେ ଜଣେ ଗୋଟେ ପରେ ଗୋଟେ ରିପୁ ଉପରେ ନିୟନ୍ତ୍ରଣ ହାସଲ କରିପାରିବ ଏବଂ ସଂଯମତା ରକ୍ଷା କରି ତାର ଇପ୍ସିତ ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାରିବ। ସାଇବାବାଙ୍କର ଏଇଭଳି ମହାନ ଶିକ୍ଷା ଥିଲା, ସେଇଥିପାଇଁ ସେ ଭକ୍ତମାନଙ୍କ ନିକଟରେ ଆଜି ବି ଚିରସ୍ମରଣୀୟ ହୋଇ ରହିଛନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମର ଆଚରଣ ଆଉ ଉଚ୍ଚାରଣ ଭିତରେ ତଫାତ ରହିବା ଉଚିତ ନୁହେଁ। ଯଦି ଆମେ ଆଚରି ନ ପାରୁଛେ, ତାହେଲେ କହିବା ବନ୍ଦ କରିବା, ଉପଦେଶ ଦେବା ବନ୍ଦ କରିବା। ଆମେ ଯେତେବେଳେ ପାଳିପାରିବା, ସେତେବେଳେ ଯାଇ ଅନ୍ୟକୁ କହିବା। ଶ୍ରୀଗୁରୁ ଭାଗବତରେ ଏମିତି କୁହାଗଲା, ଦେହ ହେଲେ ବି ଜରାଜୀର୍ଣ୍ଣ, ତଥାପି ବଞ୍ଚିବାକୁ ମନ। ଅନେକ ଆଶା ନେଇକରି ମଣିଷ ଜନ୍ମ ହେଇଛି, ସେ ଆଶାକୁ ସେ ଉଜ୍ଜୀବିତ କରୁଛି। କିନ୍ତୁ ବୁଝିବା ଦରକାର ଯେ ଆମେ ସେ ଆଶା କରିବା ଦରକାର ଯେଉଁ ଆଶାରେ ଅନ୍ୟମାନଙ୍କର ମଙ୍ଗଳ ହେବ। କାହିଁକିନା ଆମେ ଅନେକଙ୍କ ପାଖରେ ଋଣୀ, ସେ ଋଣ ଟିକେ ପରିଶୋଧ କରିବା ନା, ନହେଲେ କେମିତି ହେବ? ଶ୍ରୀଗୁରୁ ଭାଗବତ।
ଗୁରୁଙ୍କ ବାକ୍ୟ ଚିର ସତ୍ୟ, ଶୁଦ୍ଧ ପାବନ ଓ ଶାଶ୍ୱତ। ଦୈବୀ ଶକ୍ତି ଗୁରୁ ଆଜ୍ଞାରେ ଶ୍ୱାନ ସମାନ କର୍ମ କରେ। ଶ୍ରୀ ଗୁରୁ ହେଲେ କୃପାବନ୍ତ, ଶିଷ୍ୟକୁ ମିଳେ ଶକ୍ତିପାତ। ଅଲୌକିକ ଖେଳ ଶକ୍ତିର ଭିଆଇ ଥାଏ ଚମତ୍କାର।
ସଦ୍ଗୁରୁଙ୍କର ବାକ୍ୟ ଚିର ସତ୍ୟ, ଶୁଦ୍ଧ, ପାବନ, ଶାଶ୍ୱତ। ସଦ୍ଗୁରୁଙ୍କର ଚାରିପାର୍ଶ୍ୱରେ ଯେଉଁ ଦୈବୀ ଶକ୍ତିମାନ ଘୁରି ବୁଲୁଥାନ୍ତି, ସେମାନେ ସମସ୍ତେ ଗୁରୁଙ୍କର ଅଧୀନ ହୋଇ ଶ୍ୱାନ ସମାନ କାର୍ଯ୍ୟ କରିଥାନ୍ତି। କାରଣ ସଦ୍ଗୁରୁ ହେଲେ ସେଇ ବ୍ରହ୍ମ ଶକ୍ତିର ମୂଳ ଉତ୍ସ। ସେଇ ବ୍ରହ୍ମ ଶକ୍ତିରୁ ସବୁ ଶକ୍ତିର ସୃଷ୍ଟି ହୋଇଛି। ତେଣୁ ସଦ୍ଗୁରୁ କୃପା ବିସ୍ତାର କରି ଯେତେବେଳେ ଭକ୍ତକୁ କୃପାଦାନ କରନ୍ତି, ସେତେବେଳେ କୃପା ସହିତ ଶକ୍ତି ମଧ୍ୟ ଦାନ କରିଥାନ୍ତି ସଦ୍ଗୁରୁ। ଏହାକୁ ଶକ୍ତିପାତ ବୋଲି କୁହାଯାଏ। ଏହି ଶକ୍ତିର ବହୁତ ଅଲୌକିକ ଖେଳ ଥାଏ ଓ ଚମତ୍କାରୀ ଗୁଣମାନ ଥାଏ, ଯାହାକି ଚମତ୍କାର ଖେଳ ଦେଖାଇଥାଏ। ସମସ୍ତେ ଏହି ଚମତ୍କାରିତା ଦେଖି ବିସ୍ମିତ ହୋଇଥାନ୍ତି, ଆଶ୍ଚର୍ଯ୍ୟ ହୋଇଥାନ୍ତି।
ଗୁରୁ କୃପା ସଭିଙ୍କ ପାଇଁ, ଗୁରୁ ଶକ୍ତି ସ୍ୱଳ୍ପଙ୍କ ପାଇଁ। ଗୁରୁ ସାଥେ ହେଲେ ତାଦାତ୍ମ୍ୟ, ଗୁରୁ ଶକ୍ତି ହୁଅଇ ପ୍ରାପ୍ତ। ଗୁରୁ କୃପା ମିଳେ ସଭିଙ୍କୁ, ଗୁରୁ ଶକ୍ତି ମିଳେ ସ୍ୱଳ୍ପଙ୍କୁ। ଭକତ ହେଲେ ସମର୍ପିତ, ଗୁରୁ ଶକ୍ତି ହୁଅଇ ପ୍ରାପ୍ତ।
ଗୁରୁକୃପା ସମସ୍ତଙ୍କ ପାଇଁ ଥାଏ। ଗୁରୁକୃପା ସମସ୍ତଙ୍କ ଉପରେ ସମାନ ଭାବରେ ଝରି ଆସିଥାଏ। କିନ୍ତୁ ଗୁରୁ ଶକ୍ତି କେବଳ ସୀମିତ ଶିଷ୍ୟମାନଙ୍କ ପାଇଁ ଥାଏ। ଯେଉଁ ଶିଷ୍ୟମାନଙ୍କର ଯୋଗ୍ୟତା କଥା ଆମେ ପୂର୍ବରୁ ବର୍ଣ୍ଣନା କରୁଥିଲେ, ସେହି ଯୋଗ୍ୟତା ଥିବା ଶିଷ୍ୟଙ୍କ ଉପରେ ଗୁରୁଙ୍କର ଶକ୍ତି ମଧ୍ୟ ଝରିଥାଏ। ତେଣୁ ସୀମିତ ଶିଷ୍ୟମାନେ ନିଜର କିଛି ବିଶେଷ ଗୁଣ ଓ କିଛି ସଦ୍ଗୁଣର ଅଧିକାରୀ ହୋଇଥିବାରୁ ସେମାନେ ଗୁରୁଙ୍କର ଶକ୍ତି ପ୍ରାପ୍ତ ହୁଅନ୍ତି। ଯେତେବେଳେ ଗୁରୁଙ୍କ ସାଥେ ଶିଷ୍ୟଟି
ଏକାତ୍ମ୍ୟ ଭାବରେ ବନ୍ଧନରେ ଥାଏ, ସେତେବେଳେ ଗୁରୁଙ୍କର ଶକ୍ତିପାତ ହୋଇଥାଏ। ଗୁରୁଙ୍କର ଚେତନା ସହ ଶିଷ୍ୟର ଚେତନାର ମିଳନ ଘଟିଥାଏ ଓ ଗୁରୁ ଶକ୍ତି ଭକ୍ତକୁ ପ୍ରାପ୍ତ ହୋଇଥାଏ। ତେଣୁ ଯେତେବେଳେ ଭକ୍ତଟି ନିଜର ଦେହ, ମନ, ପ୍ରାଣକୁ ଗୁରୁଙ୍କ ପାଖରେ ସମର୍ପଣ କରେ, ସବୁକିଛି ଗୁରୁଙ୍କର କର୍ମ ପାଇଁ ନିୟୋଜିତ କରିଥାଏ, ସେତେବେଳେ ସେ ଗୁରୁଙ୍କର ଶକ୍ତି ପ୍ରାପ୍ତ ହୋଇଥାଏ।
ସୁଭକ୍ତ ପୁଣ୍ୟ କର୍ମ କରେ, ଗୁରୁ ଶକ୍ତି ପ୍ରାପ୍ତ କରେ। ସୁଭକ୍ତ କର୍ମୀ ଗୁରୁଙ୍କର ଯେମିତି ବା ଶକ୍ତି ଭଣ୍ଡାର। ଶକ୍ତି ମିଳିବ କି ପ୍ରକାର, ସହଜ ନୁହେଁ ଜାଣିବାର। ଗୁରୁଙ୍କର ଇଚ୍ଛାନୁସାରେ ଗୁରୁଙ୍କ ଦିବ୍ୟ ଶକ୍ତି ଝରେ।
ଶକ୍ତି ପ୍ରାପ୍ତ ହୋଇ ଉତ୍ତମ ଭକ୍ତଟିଏ, ସୁଭକ୍ତଟିଏ ପୁଣ୍ୟକ୍ରମରେ ବ୍ରତୀ ହୋଇଯାଏ। ଗୋଟିଏ ପରେ ଗୋଟିଏ ପୁଣ୍ୟକର୍ମ ସେ କରିଚାଲେ। ତାକୁ ଦେଖିଲେ ଲାଗେ ଯେପରି ସେ ମଧ୍ୟ ଏକ ଶକ୍ତିର ଭଣ୍ଡାର। ଗୁରୁଙ୍କଠାରୁ ପ୍ରାପ୍ତ ହୋଇଥିବା ଶକ୍ତିକୁ ସେ କୌଣସି ଚମତ୍କାରିତା ଉପରେ ନ ଯାଇ ସେ ତାକୁ ଜନହିତକର କାର୍ଯ୍ୟରେ ବିନିଯୋଗ କରିଥାଏ। ଆଉ ଏଇ ଶକ୍ତି ଗୁରୁଙ୍କଠାରୁ କି ପ୍ରକାର ମିଳିବ, ଏହାକୁ ମଧ୍ୟ ସହଜରେ କେହି ଜାଣିପାରନ୍ତି ନାହିଁ। ଏହା ସହଜରେ ବୋଧଗମ୍ୟ ନୁହେଁ। ଗୁରୁଙ୍କର ଯେତେବେଳେ ଇଚ୍ଛା ହୁଏ, ଗୁରୁଙ୍କର ସେଇ ଦିବ୍ୟ ଶକ୍ତି ଭକ୍ତ ଉପରେ ଝରିଥାଏ। କାରଣ ଗୁରୁ କୌଣସି ଧନ କ୍ଷମତାକୁ ଦେଖନ୍ତିନି। ଗୁରୁ ସର୍ବଦା ଭକ୍ତର ଚେତନାକୁ ଦେଖନ୍ତି। ଚେତନାର ସ୍ତରର ଅନୁସାରେ ଭକ୍ତଟି କେତେ ଉତ୍ତରିତ ହୋଇଛି, ତାକୁ ଦେଖିକି ଗୁରୁ ଶକ୍ତିପାତ କରନ୍ତି। ତେଣୁ ଏହିସବୁ ଉପଯୁକ୍ତ ଆଧାର ଯେଉଁ ଯୋଗ୍ୟ ଶିଷ୍ୟମାନଙ୍କ ପାଖରେ ଥାଏ, ଗୁରୁ ନିଜର ଇଚ୍ଛା ପ୍ରକଟ କରି ସେହି ଯୋଗ୍ୟ ଶିଷ୍ୟମାନଙ୍କ ପାଖରେ ସେହି ବ୍ରହ୍ମଶକ୍ତି, ସେହି ଦିବ୍ୟ ଶକ୍ତିକୁ ଝରେଇଥାନ୍ତି।
ପ୍ରଥମ ସ୍ଥିତିରେ ଭକତ ନ ବୁଝେ ସେ ଶକ୍ତିର ଉତ୍ସ। ଚେତନା ହେଲେ ବିକଶିତ ଜାଣି ଯେ ଶ୍ରୀ ଗୁରୁ ହିଁ ଉତ୍ସ। ଯାକୁ ସେ ସହାୟତା କରେ, ଗୁରୁ ଶକ୍ତି ଥାଏ ପଛରେ। ଶ୍ରୀ ଗୁରୁଙ୍କ ଶକ୍ତିକୁ ଧରି ମହତ କର୍ମ ଯାଇ କରି।
ଯେତେବେଳେ ଶକ୍ତିପାତ ହୋଇଥାଏ ଶିଷ୍ୟ ଭିତରେ ଗୁରୁଙ୍କ ଦ୍ୱାରା, ପ୍ରଥମେ ପ୍ରଥମେ ଭକ୍ତ କିଛି ବୁଝିପାରେନି, କିଛି ଜାଣିପାରେନି। ସେ ଆଶ୍ଚର୍ଯ୍ୟ ହୁଏ, ବିସ୍ମିତ ହୁଏ ଯେ ଏତେ ବଡ଼ ମହାନ କାର୍ଯ୍ୟ ସେ କିପରି ସମ୍ପାଦିତ କରିପାରିଲା, ସେ ଶକ୍ତି କେଉଁଠୁ ଆସିଲା, ସେ ଶକ୍ତିର ଉତ୍ସ କେଉଁଠି, ଭକ୍ତଟି ବୁଝିପାରେନି। କିନ୍ତୁ ଯେତେବେଳେ ତା'ର ଚେତନା ବିକଶିତ ହୁଏ, ତା'ର ଚେତନା ଶକ୍ତିର ମଧ୍ୟ ଉତ୍ତରିତ ହୁଏ, ଉତ୍ତରଣ ଘଟେ, ସେତେବେଳେ ଭକ୍ତଟି ଜାଣିପାରେ ଯେ ଏହାର ମୂଳରେ ହେଉଛି ଶ୍ରୀଗୁରୁ, ଏହାର ମୂଳ ଆଧାର ହେଉଛନ୍ତି ଶ୍ରୀଗୁରୁ। ସଦ୍ଗୁରୁଙ୍କର ଭକ୍ତ ପାଳନ କରିବାର ଉପାୟ ମଧ୍ୟ ଏହିପରି ଭାବରେ ହୋଇଥାଏ। ସେ ଭକ୍ତର ଚେତନାକୁ ବିକଶିତ କରନ୍ତି, ବାହାରୁ ରହି ଭକ୍ତର ମନକୁ ଅନ୍ତର୍ମୁଖୀ କରନ୍ତି ଓ ନିଜ ଭକ୍ତର ଆତ୍ମାରେ ବସି ସେଇ ମନକୁ ନିଜ ଆଡ଼କୁ ସେ ସର୍ବଦା ଖିଞ୍ଚୁଥାନ୍ତି। ଏହିପରି ଭାବରେ ଭକ୍ତର ଉତ୍ତରଣ ହୋଇଥାଏ, ଭକ୍ତଟି ଗୁରୁମୁଖୀ ହୋଇଥାଏ ଓ ସେଇ ଭକ୍ତଟି ଗୁରୁଙ୍କ ଶକ୍ତି ଧରିକିରି ଯାହାକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା କରିଥାଏ, ନେପଥ୍ୟରେ ଗୁରୁ ଶକ୍ତି ପଛରେ ଥାଇ ସବୁ କାର୍ଯ୍ୟ ତୁଲଉଥାଏ। ତେଣୁ ଶ୍ରୀ ଗୁରୁଙ୍କ ଶକ୍ତିକୁ ଧରି, ଶକ୍ତିକୁ ଧାରଣ କରି ଭକ୍ତଟି ଗୋଟିଏ ପରେ ଗୋଟିଏ ଏହିପରି ଭାବରେ ପୁଣ୍ୟ ଅର୍ଜନ କରିଚାଲିଥାଏ, ମହତ୍ କାମ ମଧ୍ୟ କରିଚାଲିଥାଏ।
ଶିଷ୍ୟକୁ ଦେଇ ନିଜ ଶକ୍ତି ଲୋକ ହିତେ ଲଗାନ୍ତି ନୀତି। ଗୁରୁ ଶକ୍ତି ଧରି ସାଥିରେ ଭକ୍ତ ଲାଗେ ସେବା କର୍ମରେ। ଶିଷ୍ୟ ଯେବେଳେ ସେବା କରେ, ସଦଗୁରୁଙ୍କ ଶକ୍ତି ଝରେ। ଶିଷ୍ୟର ପାଶେ ଆସେ ଝରି ଶକ୍ତିର ସୂକ୍ଷ୍ମ ରୂପ ଧରି।
ଶିଷ୍ୟକୁ ନିଜର ଶକ୍ତି ପ୍ରଦାନ କରି ସଦ୍ଗୁରୁ ଶିଷ୍ୟକୁ ଜନହିତକର କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ନିଜେ ଯେଉଁ ମହାନ କାର୍ଯ୍ୟ କରିବା ପାଇଁ ସେ ଧରାବତରଣ କରିଥାନ୍ତି, ସେଇ ମହାନ କାର୍ଯ୍ୟର ମାଧ୍ୟମ ମଧ୍ୟ ବନେଇଥାନ୍ତି ଶିଷ୍ୟକୁ। ସେଇ କାର୍ଯ୍ୟ ମାଧ୍ୟମରେ ଶିଷ୍ୟର ପ୍ରାରବ୍ଧ ନାଶ କରି ଶିଷ୍ୟକୁ ଉତ୍ତରିତ କରାନ୍ତି। ତେଣୁ ଗୁରୁ ଶକ୍ତିକୁ ସାଥିରେ ଧରି ଭକ୍ତଟି ଜନସେବାରେ ଲାଗି ପଡ଼ିଥାଏ, ମହତ୍ କାର୍ଯ୍ୟ କରିଚାଲିଥାଏ। ସେଥିପାଇଁ ପ୍ରକୃତରେ କେହି ବି ଭକ୍ତ ହୁଅନ୍ତୁ ବା ଶିଷ୍ୟ ହୁଅନ୍ତୁ ବା ସାଧକ ହୁଅନ୍ତୁ, ମନ ମଧ୍ୟରେ ଅହଙ୍କାରକୁ ରଖିବା ଉଚିତ ନୁହେଁ। କାରଣ ଆମେ ହେଉଛୁ କେବଳ ମାଧ୍ୟମ। ପ୍ରତ୍ୟେକ କାର୍ଯ୍ୟ ସେଇ ପ୍ରଭୁ ସଙ୍ଗୀତ, ପ୍ରଭୁ ଶକ୍ତିର ଇଙ୍ଗିତରେ ହିଁ ସମ୍ପାଦିତ ହେଉଥାଏ। ତେଣୁ ଯେତେବେଳେ ଶିଷ୍ୟ ଗୁରୁଙ୍କର ଶକ୍ତିକୁ କେବଳ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ କରିଥାଏ, ସେତେବେଳେ ଶିଷ୍ୟ ପାଖକୁ ଗୁରୁଙ୍କର ଶକ୍ତି ଅହରହ ସୂକ୍ଷ୍ମ ରୂପରେ ଝରିଥାଏ। ସେଇ ସେବା ଶକ୍ତି ଯେତେବେଳେ ପ୍ରାପ୍ତ ହୁଏ ଶିଷ୍ୟଟି, ସେତେବେଳେ ଶିଷ୍ୟଟି ସେବା କାର୍ଯ୍ୟରେ ସର୍ବଦା ନିଜକୁ ନିୟୋଜିତ କରି ରଖିଥାଏ।
ଗୁରୁଜୀ ଶ୍ରୀ ଶତପଥୀ ଅଧମ ଜୀବନ ସମ୍ପର୍କରେ କହିଛନ୍ତି, ଯେଉଁଠି ଏତେ ଆଦରରେ ବଢ଼ାଇଥିବା ପୁତ୍ର କନ୍ୟାମାନେ ମଧ୍ୟ ପିତାମାତାଙ୍କୁ ପଚାରନ୍ତି ନାହିଁ, ସେମାନଙ୍କର ମନ୍ଦିର ଯିବାର କି ଆବଶ୍ୟକତା ଅଛି? ସେମାନଙ୍କର ସାଇ ଶ୍ରୀଚରଣରେ ନିଜେ ସମର୍ପିତ ବୋଲି କହିହେବାର କ'ଣ ଆବଶ୍ୟକତା ଅଛି? ଯଦି ଆମେ ନିଜ ପିତାଙ୍କୁ ଦୁଃଖରେ ସାହା ନ ହେବା, ତାଙ୍କର ସେବା ନ କରିପାରିବା, ତାହେଲେ ଆମେ ଯାଇ କେଉଁ ମୂର୍ତ୍ତିର ପଦ ସଞ୍ଚାଳିବା, କାହାର କଥା କହିବା, କାହାରି ପାଖରେ ଆମେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା? ଯେଉଁ ଜୀବନ୍ତ ଦେବତା ଆମ ପାଖରେ ଅଛନ୍ତି, ତାଙ୍କୁ ତ ସେବା କରିବା। ତା ବିନା କ'ଣ ଜୀବନ ସମ୍ଭବ? ଯେଉଁମାନଙ୍କ ପାଇଁ ଏ ଜୀବନ ସମ୍ଭବ ହେଇଛି, ସେଇମାନଙ୍କ ମାଧ୍ୟମରେ ଆମେ ପାଇପାରିବା ସେ ପରମ ପିତାଙ୍କର ସ୍ପର୍ଶ। ଯିଏ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଶରଣାପନ୍ନ ନ ହୁଏ, ନିଜକୁ ଆତ୍ମସମର୍ପଣ ନ କରେ, ତାହେଲେ ସେ ଧର୍ମଦ୍ରୋହୀ ବୋଲି ବିବେଚିତ ହୁଏ। ଆମ ମନ ତ ବିକ୍ଷୁବ୍ଧ, ମନ ତରଙ୍ଗାୟିତ। ସେ ତରଙ୍ଗାୟିତ ମନକୁ ଶାନ୍ତ କରିବା ପାଇଁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ସୁଖରେ ଦୁଃଖରେ ସବୁବେଳେ ଯିଏ, ସୁଖରେ ଦୁଃଖରେ ସବୁବେଳେ ଯିଏ ଅଛନ୍ତି ମୋ ସାହା ହୋଇ, ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ବାଟ ଭୁଲି ଗଲେ ଯିଏ ଆସି ମତେ, ବାଟ ଭୁଲି ଗଲେ ଯିଏ ଆସି ମତେ ଦିଅନ୍ତି ବାଟ ଦେଖାଇ, ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ଅବୁଝା ମନକୁ ବୁଝାଇ ଦିଅନ୍ତି ସେଇ ତ ପରମ ବନ୍ଧୁ, ସେଇ ତ ପରମ ବନ୍ଧୁ। କରୁଣାରେ ଊଣା କରନ୍ତି ନାହିଁ ସେ, କରୁଣାର ମହାସିନ୍ଧୁ, କରୁଣାର ମହାସିନ୍ଧୁ। ଭାରି ଭଲ ଲାଗେ ହୃଦୟରେ ତାଙ୍କୁ, ଭାରି ଭଲ ଲାଗେ ହୃଦୟରେ ତାଙ୍କୁ ସାଇତି ରଖିବା ପାଇଁ, ସେ ସାଇ, ସେ ସାଇ, ସେ ସାଇ, ସେ ସାଇ।
ଜ୍ଞାନ ତିମିର ଦୂର କରିଥାନ୍ତି ଜଳାଇ ଜ୍ଞାନର ଦୀପ, ଜଳାଇ ଜ୍ଞାନର ଦୀପ। ଅଭିଭୂତ ମତେ କରିଥାଏ ସଦା ତାଙ୍କରି ମଧୁର ରୂପ, ତାଙ୍କରି ମଧୁର ରୂପ। ଏମିତି ଆରାଧ୍ୟ ଠାକୁରଙ୍କୁ ପାଇ, ଏମିତି ଆରାଧ୍ୟ ଠାକୁରଙ୍କୁ ପାଇ ଯାଇଛି ମୁଁ ଧନ୍ୟ ହୋଇ। ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ସୁଖରେ ଦୁଃଖରେ ସବୁବେଳେ ଯିଏ, ସୁଖରେ ଦୁଃଖରେ ସବୁବେଳେ ଯିଏ ଅଛନ୍ତି ମୋ ସାହା ହୋଇ। ସେ ସାଇ, ସେ ସାଇ, ସେ ସାଇ, ସେ ସାଇ। ବାଟ ଭୁଲି ଗଲେ ଯିଏ ଆସି ମତେ, ବାଟ ଭୁଲି ଗଲେ ଯିଏ ଆସି ମତେ ଦିଅନ୍ତି ବାଟ ଦେଖାଇ। ସେ ସାଇ, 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 ସେ ସାଇ।
ହେ ସାଇ, ତମେ ଅଖିଳର, ତମେ ନିଖିଳର, ତମେ ଅମୃତ ଆଶା ସକଳର। ସେଇ ଅମୃତ ଭାବ ଆମକୁ ପ୍ରଦାନ କର, ମଧୁର ଭାବ ଆମ ମନରେ ସଞ୍ଚରିତ ହଉ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।